गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणास्पत आनशृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती दीनं विप्रयवतु। गणेशाय नमः। सरस्वते नमः। श्रीगुरुभ्यो नमः। हरि ओम्। ॐ शान्तिः शान्तिः शान्तिः। ଧନ୍ୟବାଦ।
ଧନ୍ୟବାଦ କାଜଲ ମ୍ୟାଡ଼ାମ, ବହୁତ ବଢିଆ। ମୁଁ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚାହୁଁଛି ଏବଂ ଏହାପରେ ଆମର ବିବେକ ବାଣୀ ପାଇଁ ମ୍ୟାଡ଼ାମ ସୁନୀତା ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ବିବେକ ବାଣୀ ଉପସ୍ଥାପନ କରିବେ। ମ୍ୟାଡ଼ାମ ସୁନୀତା ବେହେରା।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ନମସ୍କାର, ଶୁଭ ସନ୍ଧ୍ୟା।
ନମସ୍କାର।
ଆଜିର ଏ ବିଶେଷ ଧରଣର କାର୍ଯ୍ୟକ୍ରମରେ ମତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଏହି ମଙ୍ଗଳମୟ ସନ୍ଧ୍ୟାରେ ପ୍ରତ୍ୟେକ ମାନବକୁ ନିୟମଯୁକ୍ତ ଓ ପ୍ରେରଣାପ୍ରଦ କରିବା ଉଦ୍ଦେଶ୍ୟରେ ଏଠାରେ ମୁଁ ସ୍ୱାମୀଜୀଙ୍କ ବାଣୀ ପଠନ କରୁଛି। ମନ୍ଦ କାର୍ଯ୍ୟ କରିବା ଦ୍ୱାରା ଆମେ ନିଜର ଓ ତତ୍ ସଙ୍ଗେ ସଙ୍ଗେ ଅପରର ମଧ୍ୟ କ୍ଷତି କରିଥାଉ। ଭଲ କାର୍ଯ୍ୟ କରିବା ଦ୍ୱାରା ଆମେ ନିଜର ଓ ଅପରର ମଧ୍ୟ ଭଲ କରିଥାଉ। ତେବେ କର୍ମଯୋଗ ଅନୁସାରେ ଯେଉଁ କାର୍ଯ୍ୟ କରାଯାଇଥାଏ, ତାହା ଫଳପ୍ରସୂ ନ ହେବା ପର୍ଯ୍ୟନ୍ତ ବିନଷ୍ଟ ହୋଇପାରେ ନାହିଁ। କୌଣସି ପ୍ରାକୃତିକ ଶକ୍ତି ମଧ୍ୟ ଏହାର ଫଳକୁ ବାରଣ କରିପାରିବ ନାହିଁ। ଯଦି ମୁଁ କୌଣସି ମନ୍ଦ କାର୍ଯ୍ୟ କରେ, ତାହାର ଫଳ ମୋତେ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଏହି ବିଶ୍ୱରେ କୌଣସି ଶକ୍ତି ନାହିଁ ଯେ ଏହାକୁ ଅନ୍ୟଥା କରିପାରିବ। ସେହିପରି ମୁଁ ଯଦି କୌଣସି ଭଲ କାର୍ଯ୍ୟ କରେ, ତେବେ ତାହାର ଫଳ ପାଇବାକୁ ବିଶ୍ୱ କୌଣସି ଶକ୍ତି ମୋତେ ବଞ୍ଚିତ କରିପାରିବ ନାହିଁ। ସ୍ୱାମୀ ବିବେକାନନ୍ଦ।
ବହୁତ ବଢିଆ ସୁନୀତା ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କ ବିବେକ ବାଣୀ ପାଇଁ। ମୁଁ କାର୍ଯ୍ୟକ୍ରମର ଆଜି ଆମର ଆଗକୁ ନେବା ପାଇଁ ଶ୍ରୀ ଚିତ୍ତରଞ୍ଜନ ନାୟକ, ଯେ ସେକ୍ରେଟାରୀ ଅଲ ଓଡ଼ିଶା SBLS ର ଏବଂ ବୃତ୍ତିରେ ଅଧ୍ୟାପକ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏବେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଚିତ୍ତ ଭାଇ, please.
A peaceful, loveful, blissful world, an honest, sincere, disciplined society, a decent, hopeful, useful world filled with love, kindness, and honesty. ସମ୍ମାନନୀୟ ଶ୍ରୋତୃମଣ୍ଡଳୀ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକର୍ତ୍ତା ତଥା ଆଜି ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ଯେଉଁ ପଂକ୍ତି ମୁଁ ଉଚ୍ଚାରଣ କଲି, ଇଏ ହେଉଛି ଇଣ୍ଟରନ୍ୟାସନାଲ ଇନଡିସେନ୍ସି ପ୍ରିଭେନ୍ସନ ମୁଭମେଣ୍ଟ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ର ଆପ୍ତ ବାକ୍ୟ। ସେଇ ମୁଭମେଣ୍ଟର ଯିଏ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି, ମୁଖ୍ୟ ହିସାବରେ ମାର୍ଗଦର୍ଶନ କରୁଛନ୍ତି, ଯାହାଙ୍କ ନେତୃତ୍ୱରେ ସାରା ବିଶ୍ୱରେ ଯେଉଁଠି ବି ଏ ସଂଗଠନ ଉପସ୍ଥିତ ଅଛି, କାର୍ଯ୍ୟ କରୁଛି, ମାନନୀୟ ଆମ ସମସ୍ତଙ୍କର ବନ୍ଦନୀୟ ମାତୃ ପ୍ରତିମା ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଅହୋଭାଗ୍ୟ ଆମର। ଗୁରୁମାଙ୍କୁ ମୁଁ ଜଣେ ଦେବୀ ପ୍ରତିମା, ଜଣେ ମାତୃ ପ୍ରତିମା ହିସାବରେ ସବୁବେଳେ ମୋ ହୃଦୟରେ ସ୍ଥାନ ଦେଇଥାଏ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକ୍ରମରେ ସେ ନୂଆ ନୁହନ୍ତି। ପୂର୍ବରୁ ଆମର ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ, ପାଠଚକ୍ର କାର୍ଯ୍ୟକ୍ରମ ଚାଲୁଥିଲା, 2020 ମସିହା ଜାନୁଆରୀ 14 ତାରିଖରୁ ଆରମ୍ଭ ହେଇଥିଲା। ସେ ସମୟରେ ମଧ୍ୟ ଗୋଟିଏ ସାପ୍ତାହିକ ପାଠଚକ୍ରରେ ଶୋଭନୀୟ ଆନ୍ଦୋଳନ ବିଷୟରେ ବକ୍ତବ୍ୟ ରଖିଥିଲେ ଗୁରୁମା। ତାପରେ ମୋର ମନେ ପଡୁଛି, ଆମର ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଯେଉଁ ମହାପୁରୁଷ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଏ, ସେ ସ୍ଥାନରେ ମଧ୍ୟ ଗୁରୁମା ମା ରମାଦେବୀଙ୍କ ବିଷୟରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଲୋକ ସଂସଦ ପ୍ରତି ବିଶେଷ ଶ୍ରଦ୍ଧା ଏବଂ ଆମ ସମସ୍ତଙ୍କ ପ୍ରତି ପୁତ୍ରବ୍ରତ ସ୍ନେହ ତାଙ୍କଠାରୁ ସର୍ବଦା ମିଳିଥାଏ। ତେଣୁ ଆଜି ଆମର ଅନୁରୋଧ ରକ୍ଷା କରି ସେ ଅତିଥି ହିସାବରେ ଏଠି ଆବିର୍ଭାବ ହେଲେ ଏବଂ କଥା ହବା ଜଣେ ସାଧିକା, ଜଣେ ପରମ ବିଦୁଷୀ, ଜଣେ ଓଡ଼ିଶାର ଝିଅ ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିବା ପାଇଁ ଯେଉଁ କିଛି ଉଦ୍ୟମ କରିଛନ୍ତି, ତାଙ୍କରି ମୁହଁରୁ ଶୁଣିବା। ଏ ସାକ୍ଷାତକାର କେବଳ ମୁଁ ନୁହେଁ, ଆମେ ସମସ୍ତେ ଚାଟ୍ ବକ୍ସ ମାଧ୍ୟମରେ ମଧ୍ୟ କଥା ରଖିପାରିବା। ତା ଭିତରୁ ଚୟନିତ ପ୍ରଶ୍ନ ତାଙ୍କ ପାଖରେ ପହଞ୍ଚିଯିବ। ଗୁରୁମା, ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା କଥା ଆପଣଙ୍କ ପିଲାଦିନରୁ। ଜଗତସିଂହପୁରରେ ଆପଣ ଜନ୍ମ ନେଲେ, ବାପା ମା କେମିତି, ଗାଁର ପରିବେଶ କେମିତି ଥିଲା, ଆପଣଙ୍କ ସମୟର ସେ ଅବସ୍ଥା କ'ଣ ଥିଲା, ଆଉ ଆପଣଙ୍କର ପ୍ରେରଣା କ'ଣ ଥିଲା, ଏସବୁ କଥାକୁ ଆପଣ କିଛି ଆଲୋକପାତ କରିବେ। ଆପଣଙ୍କୁ ସ୍ୱାଗତ ଏବଂ ଆପଣ କଥା ରଖନ୍ତୁ।
ଚିତ୍ତରଞ୍ଜନ ବାବୁ ଏବଂ ବିବେକାନନ୍ଦ ଲୋକ ସଂସଦର ସମସ୍ତ ମାନ୍ୟଗଣ୍ୟ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ମଧ୍ୟରେ ଥିବା ଦେବତ୍ୱକୁ ପ୍ରଣାମ ଜଣାଉଛି। ଆଜି ଏକ ସୁନ୍ଦର ଅବସର, ମତେ ଏମିତି ପ୍ରଶ୍ନ ହୁଏତ ମୁଁ ଏଇ କାର୍ଯ୍ୟକ୍ରମ କଲା ଭିତରେ ମତେ ଯେତେବେଳେ ଘର ପଚରାଯାଏ କୋଉଠି କଣ, ମୁଁ କିଛି ମାନେ ଉତ୍ତର ଦେଇନଥାଏ। ସାଧାରଣତଃ ମୁଁ ନିହାତି ଗୋଟେ ଡକୁମେଣ୍ଟ ଦରକାର ନହେଲା ପର୍ଯ୍ୟନ୍ତ ମୁଁ କହିନଥାଏ, ଗାଁର ନାଁ କୁହେ ନା କୋଉଠି ଏମିତି। ତେବେ ଆଜି ଆପଣମାନେ ମତେ ପଚାରିଛନ୍ତି, ଏବେ ନ୍ୟୁଜ୍ 7ରେ ଗୋଟେ ସାକ୍ଷାତକାରରେ କହିଥିଲି କିଛି। ତେବେ ଆଜି କହିବାକୁ ଯାଉଛି ଯେ ମୁଁ ତ ଧରିତ୍ରୀ ମାତାର ସନ୍ତାନ, ବିଶ୍ୱର ଯୋଉ ଉତ୍କଳୀୟ ମୁଁ, ଭାରତୀୟ ମୁଁ, ଧରିତ୍ରୀ ମାତାର ସନ୍ତାନ, ସେ ବି ମୋ ଉତ୍କଳ, ସେ ବି ମୋ ଭାରତ, ସାଧିବି ବିଶ୍ୱର କଲ୍ୟାଣ। ଆମ ପ୍ରତ୍ୟେକଙ୍କର ତ ମନ ଭିତରେ ସେଇ କଥା ରହିଛି। ତେବେ ଲୌକିକତା ଦୃଷ୍ଟିରୁ ମୁଁ ଆପଣ କୋଉ ନାଁ ଜାଣିଥିବେ, ବାଗଲପୁର ଜାଣିଥିବେ, ଗୋଟେ ସ୍ୱାଧୀନତା ସଂଗ୍ରାମୀ ଗାଁ ବାଗଲପୁର। ଆଉ କଣ ଅଛି ବାଗଲପୁର ପାଖରେ ମୋର ଗାଁ, ବହୁତ ବଡ ଆଦର୍ଶ ଗାଁ ଗୋଟେ, ଯୋଉ ଆମ ଗାଁ ଦାଣ୍ଡରେ ପକ୍କା ଡ୍ରେନ ଯାଇଛି, ଆଉ ଗାଁ ଦେଖିବାକୁ ବହୁତ ସୁନ୍ଦର। ସେଇ ଗାଁରେ ଗୋଟେ ଶିକ୍ଷକ ପରିବାର, ସେଇଥିରେ ମୁଁ ଜନ୍ମଗ୍ରହଣ କରିଥିଲି। ମୋର ପିତା ଜଣେ ଶିକ୍ଷକ, ମା ମଧ୍ୟ ଏମିତି ସ୍କୁଲକୁ ଯାଉଥିଲେ। ତାପରେ ମୋର ବଡ ବାପା ଯିଏ ସ୍ଵାଧୀନତା ସଂଗ୍ରାମୀ, ଆଉ ଜଣେ ମଧ୍ୟ ଯିଏ ମୁଁ ଶୋଭନୀୟ ଆନ୍ଦୋଳନ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନକୁ ଆସିବା ବେଳକୁ ଯିଏ 3 ଟର୍ମ ସାରି ଚତୁର୍ଥ ଥର 17 ବର୍ଷ ସରପଞ୍ଚରେ ପହଞ୍ଚିଥିଲେ, ଶ୍ରୀଯୁକ୍ତ ନରେନ୍ଦ୍ରନାଥ ରାଉତରାୟ। ମୋ ପିତା ଶ୍ରୀଯୁକ୍ତ କଣ୍ଡୁଚରଣ ରାଉତରାୟ, ମାତା ହାରାମଣୀ ରାଉତରାୟ। ମୋର ସେ ସ୍ୱାଧୀନତା ସଂଗ୍ରାମ ଏବଂ ଶିକ୍ଷାବିତ୍ ଏଭଳିର ସମନ୍ୱୟ ଥିଲା। ଆମ ଗାଁରେ ସୂତ୍ର ଯଜ୍ଞ ହଉଥିଲା। ମୋର ମଦର, ମୋର ବଡ଼ ବୋଉ, ଖୁଡି, ମୋର ପିଉସୀ ଏ ସମସ୍ତେ ସୂତା କାଟୁଥିଲେ ଚରଖାରେ। ଆଉ ମୁଁ ଗଲା ବେଳକୁ ମୋର ବ୍ୟାଗ ନେଇକି ସ୍କୁଲ ଗଲା ବେଳକୁ ତାଙ୍କ ପ୍ରାର୍ଥନା ମୋ କାନରେ ଶୁଭୁଥିଲା। ଗୀତାର ସେ ପ୍ରାର୍ଥନା ଥିଲା, ତାର ଓଡ଼ିଆ ଅନୁବାଦ ରହିଥିଲା। ସ୍ଥିତ ପ୍ରଜ୍ଞର କି ଲକ୍ଷଣ, ସମାଧି ସ୍ଥିର କୃଷ୍ଣ ପୁଣ। ଏମିତି ଯୋଉ ସ୍ଥିତ ପ୍ରଜ୍ଞର କଣ କଣ ଲକ୍ଷଣ ସେଇ ପ୍ରାର୍ଥନାରେ ସେତେବେଳେ ତ ମୁଁ ବୁଝିପାରିନଥିଲି। ମୁଁ ବୁଝିଥିଲି ଆମ ବିଦ୍ୟାଳୟରେ ଯୋଉ ବୋଲା ହଉଥିଲା, ହେ ଦୟାମୟ ବିଶ୍ୱ ବିହାରୀ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୋ ମା ମଦର ଯେତେବେଳେ ଙ୍କୁ ମୁଁ କହିଲି ମତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସ୍ୱାଇଁ ନ ହେଇକିରି ସାଇଁ ହବ ନାହିଁ, ଏଇଟା ଭୁଲ ହେଇଛି ସ୍ୱାଇଁ। କାରଣ ବୈକୁଣ୍ଠ ଚରଣ ସ୍ୱାଇଁ ଆମର ହେଡମାଷ୍ଟର ଥିଲେ। ମୁଁ ସେ ପିଲାଦିନେ ବୁଝିଥିଲି ସେ ସ୍ୱାଇଁ, ତାଙ୍କ କଥା ଯାହା ସେଇଟା ହିଁ ମାନିବା କଥା। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତେବେ ଯାହା ହଉ ସାଇଁ ବୋଲି ପରେ ଜାଣିଲି ଭଗବାନଙ୍କୁ କୁହାଯାଉଛି। ଆଉ ସେଇ ଗାଁରେ ସୂତ୍ର ଯଜ୍ଞ ହୁଏ କହିଥିଲି। ମହାତ୍ମା ଗାନ୍ଧୀଙ୍କର ଉଠା ସିନେମା ଦେଖା ହୁଏ, ପିକ୍ଚର, ଯୋଉଥିରେ ସବୁ ଶିଳ୍ପ କାମ ହଉଥିବ, ମହାତ୍ମା ଗାନ୍ଧୀ ତରତର ହେଇ ଯାଉଥିବେ, କରୁଥିବେ। ପିଲାଦିନର ଛବି ଟିକେ ଟିକେ ମୋର ଏମିତି ମନେ ପଡିଯାଉଛି। ଆଉ ଯେହେତୁ ମୋର ସେ ସମୟରେ ମୋର ପିତା ବିଶେଷ କରି ମୋର ଥିଲେ ପ୍ରେରଣା ପିଲାଦିନେ। ସେ କାଲି ଅଗଷ୍ଟ 15 ଅଛି, ମୁଁ କଣ ସ୍ପିଚ ଦେବି, ପୂର୍ବ ଦିନ ରାତିରେ ମଧ୍ୟ ସେ ମତେ ପ୍ରସ୍ତୁତ କରେଇ ଦଉଥିଲେ। ଯୋଉଥିପାଇଁ ହାଇସ୍କୁଲକୁ ଯେତେବେଳେ 5 6ଟା ସ୍କୁଲର ପିଲା ପ୍ରବେଶ କଲେ, ସେଠି ସମସ୍ତେ ପ୍ରଥମେ ମାନେ ବଏଜ ପୁଅ ପିଲାମାନେ ଆଗ ଭାଷଣ ଦିଅନ୍ତି। କିନ୍ତୁ କ୍ଲାସ 8କୁ ଗଲାବେଳେ ଯେତେବେଳେ କ୍ଲାସ 8 ବୋଲି ଡକା ହେଲା, ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ଭାଷଣ ଦେବା ପାଇଁ ଚାଲି ଯାଇଥିଲି। ସେବେଠାରୁ ଝିଅ ଗାର୍ଲସ ମାନେ ଯାଇ ପ୍ରଥମ ଭାଷଣ ଦେଲେ। ତେବେ ସେଇ ଗାଁଟି ବହୁତ ଆଦର୍ଶ ଗାଁ ମୋର। ମୁଁ ତାକୁ ବହୁତ ଦିନ ହେଲାଣି ଛାଡିକି ଚାଲି ଆସିଛି। ଆଉ କେବେ ଯେବେ ଆସିଛି ଆଉ କେବେ ସେଠିକି ଫେରି ପାରିନି। ସେ ମୋର ଏଇ ସାଧନା ଜୀବନର ମୂଳଦୁଆ ନିଶ୍ଚିତ ଭାବରେ।
କିନ୍ତୁ ଗୁରୁମା, ଗାଁ ଗାଁ ଆପଣଙ୍କ ହୃଦୟରେ ବଞ୍ଚିଛି, ଗାଁ ଆପଣଙ୍କ ହୃଦୟରେ ବଞ୍ଚିଛି। ଆଉ କୁହାଯାଏ ଆମର ମୂଳଦୁଆ ପିଲାଦିନେ ହିଁ ପଡିଯାଇଥାଏ, ଆମେ ଯାହା ହବା ଭବିଷ୍ୟତରେ। ଆପଣ, ମୁଁ ଯାହା ଶୁଣିଥିଲି, ପଢାପଢି ପ୍ରିୟ। ସେ ଆପଣ ଛାତ୍ର ସମୟରେ କଣ କଣ ପଢୁଥିଲେ ପାଠ ପଢା ବହି ବ୍ୟତିରେକ?
ପାଠ ପଢା ବହି ବ୍ୟତିରେକ ମୁଁ ମାନେ ତୃତୀୟ ପଞ୍ଚମ ଶ୍ରେଣୀରୁ ସେ ଗପ ବହି ଯାହା ମିଳୁଥିଲା ସବୁ, ମାନେ ରବିନ ଯୋଉ ବହି, ତାକୁ ସେ ଯାହା ମିଳିଲା। ଜଣେ ଆମର ଆଉ ଜଣେ ଶିକ୍ଷକ ଥାଆନ୍ତି, ତାଙ୍କ ପରିବାରରେ କେହି ନଥାନ୍ତି। ସିଏ ଆମର ଜଣେ ଅପା ହବ କି କଣ, ସେ ତାଙ୍କୁ ମ୍ୟାରେଜ ସେଇ ଗାଁରେ ହେଇଥିଲା, ତାଙ୍କ ଘରେ କେହି ନଥାନ୍ତି। ସେଠି ଯାଇ ମୁଁ ମଧ୍ୟ ମୁଁ ଆମ ଘରେ ପଢେ, ବେଳେ ବେଳେ ଖରାବେଳେ ସେଠିକି ଚାଲି ଯାଇକିରି ଯାହା ବହି ମିଳେ ପଢେ। ତାମାନେ ବିଭୂତି ପଟ୍ଟନାୟକଙ୍କ ବହି ବି ପଢିଛି। କିନ୍ତୁ ମୋର ମତେ ପ୍ରଭାବ ସେତେବେଳେ ପକେଇଥିଲା ମୋ ସ୍ଵାମୀ ମୋ ଦେବତା, ଯୋଉ ଥିଲା ଲଳିତା ଶାସ୍ତ୍ରୀଙ୍କ ବହି। ତାପରେ ମୁଁ ବିବେକାନନ୍ଦଙ୍କୁ ଆସିଲି। ବିବେକାନନ୍ଦଙ୍କୁ ମୁଁ ବୁଝିଗଲି ମୁଁ ଯେତେବେଳେ ମାନେ ISC +2 ପଢିଲି, ସେତେବେଳକୁ ମୁଁ ବିବେକାନନ୍ଦଙ୍କ ପାଖକୁ ପଳେଇ ଆସିଲି। ମାନେ ତାଙ୍କ ବହି ଗୁଡା ଯୋଉଠି ପଡିଲା ମୁଁ ତାକୁ ସବୁ ପଢିଲି, ଏବଂ ଖାଲି ପଢିଲି ନାହିଁ, ମୋର ଡାଏରୀରେ ଭଲ ଭଲ ତାଙ୍କର ଯୋଉ କୋଟେସନ ଥିଲା ବା ଯୋଉଟା ମତେ ଭଲ ଲାଗିଲା, ମୁଁ ତାକୁ ଟିପିକି ରଖୁଥିଲି ଏବଂ କେତେବେଳେ କେତେବେଳେ ବି ପଢୁଥିଲି।
ଆଉ କୁମାର ଭାଇଙ୍କ ସଂସ୍ପର୍ଶରେ କେବେ ଆସିଲେ? ସେ ବିବେକାନନ୍ଦଙ୍କ ସହ ଯୋଉ ନା ତାଙ୍କର ଯୋଉ ଲିଟରେଚର ପଢା ଚାଲିଥିଲା ତାରି ଭିତରେ ଆସିଗଲେ ନା କେମିତି? ସେ ମହାମିଳନ କେମିତି ହେଲା, ସେ ଅପୂର୍ବ ମିଳନ?
ମୁଁ ନା ନା, ମୋ ପାଠ ପଢା ଗୋଟେ ସରିଗଲା। ଯୋଉ ମୋର BSc ପାଠ ପଢି ସାରିଲା ପରେ ମୁଁ ତାପରେ ଅଧିକ ପାଠ ପଢିବା ପାଇଁ ମୋର ବ୍ୟବସ୍ଥା ଯାହା ହଉଥିଲା, ସେଇ ଛୁଟି ସମୟରେ ଗୋଟେ ଆସିଲି କଟକକୁ। କଟକରେ ସେଇ ଶୋଭନୀୟ ଶିକ୍ଷାଶ୍ରମ ଆରମ୍ଭ ହେଇଥିଲା, 4 ମାସ ହେଇଥିଲା। ନାଇଁ, ସେଇ ମାସରେ ଆରମ୍ଭ ହେଇଥିଲା। ଆସିକି ପହଞ୍ଚିଲି। ପହଞ୍ଚିକି ମୁଁ ସେଇଦିନ ଫେରି ଯାଇଥିଲି।
ତାପରେ ଆସିକି ସେ ଶୋଭନୀୟ ଶିକ୍ଷାଶ୍ରମରେ ମତେ ବୋଧେ କେତେ ଦିନ ଟାଇମ ଦିଆ ହେଇଥିଲା, ତାରି ଭିତରେ ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ପୂଜ୍ୟ କୁମାର ଭାଇଙ୍କର ସେ କଟକ ତୁଳସୀପୁରର ଅନୁଷ୍ଠାନଟିକୁ ମୁଁ ଦେଖିଲି, ଆରମ୍ଭ ହଉଥିଲା। ତାପରେ ନୂଆ ନୂଆ ଆରମ୍ଭ ହେଇଥିଲା, କିଛି ସେମିତି ନଥିଲା। ମୁଁ ଭାବିଲି ଏମିତି ଭ୍ୟାକେସନ ଅଛି, କିଛି ପଢିକି ପୁଣି ଫେରିଯିବି, ମାନେ କିଛି ଜ୍ଞାନ ଅର୍ଜନ କରିବି ବା କିଛି ଏକ୍ସପିରିଏନ୍ସ ନେଇ ଫେରିଯିବି। ତାପରେ ଗୋଟେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ଦିବସ କିମ୍ବା କୌଣସି ଫଙ୍କସନରେ କଟକ ଟାଉନ ହଲରେ ଗୋଟେ ସଭା ହେଲା। ସେଇ ସଭାରେ ପୂଜ୍ୟ କୁମାର ଭାଇ ଦେଶ, ଜାତି, ସମାଜ ପାଇଁ କାମ କରିବା ପାଇଁ ଆହ୍ୱାନ ଦେଲେ ଏବଂ ଏଥିପାଇଁ ସେ ଆଣ୍ଠେଇ ପଡ଼ି ଭିକ୍ଷା ମାଗିଲେ, ହାତ ଯୋଡ଼ିକି ତଳେ ନିଜ ମୁଣ୍ଡକୁ ମଧ୍ୟ ଲଗେଇଦେଲେ। ଲଗେଇ ଦେଇକିରି ସେଦିନ କହିଥିଲେ ଯେ ସମାଜ ପାଇଁ କିଏ ନିଜକୁ ଉତ୍ସର୍ଗ କରିପାରିବ, ଏକ ମହାନ ସମାଜ ଅପେକ୍ଷା କରିଛି ଯେ ଭଲ ମଣିଷ ତିଆରି କରିବା, ଭଲ ସମାଜ ତିଆରି କରିବା ପାଇଁ କେତେ ଗୁଡ଼ିଏ ଉତ୍ସର୍ଗୀକୃତ ଜୀବନ ଆବଶ୍ୟକ, କିଏ କରିପାରିବେ, ଏମିତିକି ଆହ୍ୱାନ ଦେଇଥିଲେ। ସେଇଟା ମଧ୍ୟ ମତେ ପ୍ରଭାବ ପକେଇଥିଲା। ଆଉ ତା ଭିତରେ ମଧ୍ୟ ମତେ ଯିବା ପାଇଁ ଯେ ଘରକୁ ଆହ୍ୱାନ ଆସିଥିଲା। ଆହ୍ୱାନ ନୁହେଁ, କେତେ ବ୍ୟବସ୍ଥା ବି ହେଇଥିଲା। ସେ ସମୟଟା ଅଲଗା ଥିଲା। ମୋ ବଡ଼ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ ଯିଏ, ସେ ସେଠୁ ଲେଖି ମାନେ ମୁଁ ଗୋଟେ ଚିଠି ପଠେଇଲି ସେଇଭଳି ଲେଖିକି, ଯାହାଦ୍ୱାରା ସେଇ ଚିଠିଟାକୁ ସିଏ ଆପ୍ରିସିଏଟ କଲେ ଏବଂ କହିଲେ ଭଲ କାମ କରୁଛନ୍ତି ତ ବ୍ୟସ୍ତ ହୋନା ବୋଲି ମୋ ପିତାଙ୍କୁ ସେ ସେଦିନ ବୁଝେଇଥିଲେ। ସେ ବହୁତ, ମୁଁ ଯେହେତୁ ଜ୍ୟେଷ୍ଠ କନ୍ୟା, ସେ ବହୁତ ବ୍ୟସ୍ତ ହେଇ ପଡୁଥିଲେ। ମୋ ମଦର ମଧ୍ୟ ମତେ ଫେରେଇ ନେବା ପାଇଁ ଆସିଥିଲେ। ଆଉ ଗୋଟେ ଗଛ ମୋ ପିତାଙ୍କର ସେ ନିଜେ ଲଗେଇଥିବା ଗୋଟେ ଗଛର 5ଟା ପିଜୁଳି ପ୍ରଥମେ ଫଳିଥିଲା, ତାକୁ ଦେଇକି ପଠେଇଥିଲେ। ମୁଁ କିନ୍ତୁ ସେଇ ଆଶ୍ରମର ଶିକ୍ଷାଶ୍ରମର ବାହାରୁ ସେଇ 5ଟା ପିଜୁଳି ଏବଂ ଯିଏ ନେଇକି ଆସିଥିଲେ ତାଙ୍କୁ ଫେରେଇ ଦେଇଥିଲି। ଯେ ମୋ ପ୍ରତି ଏତେ ଆସକ୍ତି ଯେ ମତେ କୌଣସି ରୂପେ ଛାଡିବା ପାଇଁ ସେ ମାନେ
ଘରର ବଡ ଝିଅ, ଆଉ ତାଙ୍କୁ ଛାଡିବା ଏତେ ସହଜ କଥା ନୁହେଁ। ଆଉ ସେ ସମୟରେ ନିଶ୍ଚୟ ଆମେ ବୁଝିପାରୁଛୁ ଏକ ରକ୍ଷଣଶୀଳ ସମାଜ ବି ଥିବ। ଆଉ
ସମାଜ ବି, ହଁ।
ସାମାନ୍ୟତଃ ଅପେକ୍ଷା ଥାଏ କି ଘର ଗୃହସ୍ଥୀ
ଡାକ୍ତର କରିବେ, ଆହୁରି ଗବେଷଣା କରେଇବେ। ସେମିତି ଗୋଟେ ସୁଯୋଗ ମଧ୍ୟ ଆମେରିକାରେ କଣ ଜୁଟୁଥିଲା, ସେ ପଠେଇଥିଲେ ସେଇଟାକୁ ମୋ ପାଖକୁ ଯେ ଏଇଟାକୁ ଯାଇ କରିବା ପାଇଁ ଆଗରୁ ବି ଚିନ୍ତା କରିଥିଲେ। ମୁଁ ସବୁକୁ ସେ ସମୟରେ ପ୍ରତ୍ୟାଖ୍ୟାନ କରିଥିଲି।
ଗୁରୁମା, ଜଣେ କର୍ମଯୋଗୀଙ୍କର ଜୀବନ ତାଙ୍କର କର୍ମ ହିଁ ସେଥିରେ ପରିଚୟ ରଖିଥାଏ। ଆପଣ ପୂଜ୍ୟ କୁମାର ଭାଇଙ୍କ ସଂସ୍ପର୍ଶରେ ଆସିଲେ, କୁମାର ଭାଇଙ୍କ ବିଷୟରେ ଆପଣ ତ ନିଶ୍ଚୟ କଥା ରଖିବେ। ଏଠି ମଧ୍ୟ ଉପସ୍ଥିତ ଥାଇପାରନ୍ତି ଆମର ଗୁରୁଜନ ମଣ୍ଡଳୀଙ୍କ ଭିତରୁ ଯିଏ କୁମାର ଭାଇଙ୍କୁ ଦେଖିଥିବେ ବା ତାଙ୍କର ଅଭିଭାଷଣ କେବେ ଶୁଣିଥିବେ। ମୁଁ ସାମାନ୍ୟ ଯାହା କିଛି ପଢିଛି, ଆପଣଙ୍କ ଠାରୁ ମଧ୍ୟ ଶୁଣିଛି, ଏପ୍ରିଲ 8 1947 ମସିହାରେ କୁମାର ଭାଇଙ୍କର ଜନ୍ମ, ଠିକ ନା?
ଠିକ ଅଛି।
ଆଉ ମାତ୍ର 15 ବର୍ଷ ବୟସ, 1962 ମସିହା ଏପ୍ରିଲ 8ରେ ଏଇ ଯୋଉ IIPM ଆନ୍ତର୍ଜାତିକ ଅଶୋଭନୀୟ ନିରୋଧ ମୁଭମେଣ୍ଟ ଆରମ୍ଭ, 15 ବର୍ଷ ବୟସରେ କଳ୍ପନା କରିବା ମଧ୍ୟ ସମ୍ଭବ ନୁହେଁ କି 15 ବର୍ଷ ବୟସରେ ଜଣେ ଏତେ ବଡ ଗୋଟିଏ ଚିନ୍ତନ କରିପାରିବେ। ଆମେ ସମସ୍ତେ ଧନ୍ୟ। ଆଉ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜନ୍ମ, ଢେଙ୍କାନାଳର ମଧ୍ୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି। ସେ ଅଲୌକିକ ପ୍ରତିଭାଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ସେ ଆପଣଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି। କୁମାର ଭାଇଙ୍କ ବିଷୟରେ ଦିପଦ କଥା ରଖନ୍ତୁ ଗୁରୁମା।
ସେ ପୂଜ୍ୟ କୁମାର ଭାଇଙ୍କୁ ଏଇଠୁ ପ୍ରଣାମ ଜଣାଉଛି। ସେ ଆମ ଗହଣରୁ ସ୍ଥୂଳ ଭାବେ ବିଦାୟ ନେଇଛନ୍ତି। ସେ ଯେତେବେଳେ 13 ବର୍ଷ 14 ବର୍ଷ ସେ କନଭେଣ୍ଟରେ ପାଠ ପଢୁଥିଲେ, ଭୁବନେଶ୍ୱର କଟକ କନଭେଣ୍ଟରେ ପାଠ ପଢିଥିଲେ। ତାପରେ ତାଙ୍କର ମରିଯାଇଥିଲେ ରେବା ରାୟ, ଯିଏ ତାଙ୍କର ପାଳନକର୍ତ୍ରୀ ଗ୍ରାଣ୍ଡ ମଦର।
ସେ ସମୟରେ 13 ବର୍ଷ ବୟସରେ ସେ ବମ୍ବେ ଯାଇଥିଲେ ଗୋଟେ ଡାକରା ପାଇକି। ଭଲ ସବୁଥିରେ ଭଲ କରିପାରୁଥିଲେ। ତେଣୁ ଥାଳି ଉପରେ ଛିଡା ହେଇକି ବି ନାଚି ପାରୁଥିଲେ, ଭଲ କହିପାରୁଥିଲେ। କନଭେଣ୍ଟରେ ପଢୁଥିବାରୁ ଇଂଲିଶ ମଧ୍ୟ ଫ୍ଲୁଏନ୍ସି ବହୁତ ଭଲ ଥିଲା। ତେଣୁ ସେ 13 ବର୍ଷ ବୟସରେ ଯାଇ ବମ୍ବେ ମହାନଗରରେ ପହଞ୍ଚିଲା ପରେ କିନ୍ତୁ ଅବସ୍ଥା ସେୟା ନଥିଲା। ତାଙ୍କୁ ହଁ, ସେ ସୋଲୋ ଆକ୍ଟ କରିପାରନ୍ତି ସେଠାରେ। ତେଣୁ ଚଳିବା ପାଇଁ ଯାହା କୁହାଯାଇଥିଲା ତାଙ୍କୁ ତା ସେଭଳି ଟିକେ ଅଲଗା ଥିଲା ଯେହେତୁ ସେ ସେଥିପାଇଁ ନିଜେ ସେ ସମୟରେ ସେଠି ସୋଲୋ ଆକ୍ଟ କଲେ। ମମତା କି ଆଁସୁ, ମର୍ଚାଣ୍ଟ ଅଫ ଭେନିସ୍, ଏମିତି କେତେ ଗୁଡେ ଯୋଉ ଥିଲା ନାଟକ ସେ ନିଜେ ନିଜେ ସେଠି ପରିବେଷଣ କଲେ। ଏବଂ ସେ ସମୟରେ ଏତେ ଭଲ କରୁଥିଲେ ଯେ ଘଣ୍ଟାକୁ 300 ଟଙ୍କା ରୋଜଗାର କରିପାରୁଥିଲେ। 1959 ବେଳକୁ ଗୋଟେ ଗଣେଶ ପୂଜା ଉତ୍ସବକୁ ସେ ନିମନ୍ତ୍ରିତ ହେଇ ଯାଇଥିଲେ। ସେଠି ତ ବମ୍ବେରେ ସେ ସମୟରେ, ସେ ବମ୍ବେ ତ ଗୋଟେ ମହାନଗରୀ, ବହୁତ ଜାକଜମକରେ ଗଣେଶ ପୂଜା ଉତ୍ସବ ପାଳନ ହୁଏ ବୋଲି ଆମେ ସମସ୍ତେ ଜାଣନ୍ତି। ସେଠି ସେମିତି ଗୋଟେ ବିରାଟ ଉତ୍ସବରେ ଭଉଣୀ ବିମଲା, ବିମଲା ନାମକ ଜଣେ ଭଉଣୀ ଗୋଟେ ହାଫ ନେକେଡ ଡ୍ରେସ୍ ପିନ୍ଧି ଇଂଲିଶ ପପ୍ ମ୍ୟୁଜିକର ତାଳେ ତାଳେ ନୃତ୍ୟ ପରିବେଷଣ କରୁଥିଲେ। ଚାଇ ଚକା ଲାଇଲା ଗୋଟେ ଗୀତରେ ସେ ଅଙ୍ଗଭଙ୍ଗୀ କରି ଯେତେବେଳେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଥିଲେ, ସେତେବେଳେ ଦର୍ଶକ ଗ୍ୟାଲେରୀରେ ଯୁବକମାନଙ୍କର ହୁଇସିଲ ଭାସି ଆସୁଥିଲା ଏବଂ ଯୋଉ ପ୍ରକାର ଯୋଉ ସ୍ୱର ଭାସି ଆସୁଥିଲା, ସେଥିରେ ସେଇ 13-14 ବର୍ଷର କିଶୋର ଯିଏ ଓଡ଼ିଶାରୁ ଯାଇଥିଲେ, ସେ ବ୍ୟଥିତ ହୋଇ ଷ୍ଟେଜ ଉପରକୁ ନିଜେ ଉଠି ଯାଇଥିଲେ ଏବଂ ଜୋରରେ କହିଥିଲେ ଦର୍ଶକ ଗ୍ୟାଲେରୀ ଆଡ଼କୁ ଦୃଷ୍ଟି ନିବଦ୍ଧ କରି, "आप क्या देख रहे हैं? माँ बहन की नंगी नाच, ये सब टेस्टफुल पॉइजन है। It should not be presented." ମିଠା ବିଷ ମିଠା ଲାଗିପାରେ, ଯେହେତୁ ଏହା ବିଷ, ତେଣୁ ଏହା ନିଶ୍ଚିତ ଭାବରେ କ୍ଷତିକାରୀ। ଏହା ଯୁବ ମାନସକୁ ଅଧପତିତ କରୁଛି। ତେଣୁ ଏହା ଏଠାରେ ପରିବେଷଣ ହେବାକୁ ମୁଁ ଚାହୁଁନାହିଁ ବା ଦେବି ନାହିଁ। ଏଥିରେ ଦର୍ଶକ ଗ୍ୟାଲେରୀର ସେଇ ଉନ୍ମତ୍ତ ଯେଉଁମାନେ ଗ୍ୟାଲେରୀର ଦର୍ଶକ ଥିଲେ, ସେମାନେ ଉତ୍ତ୍ୟକ୍ତ ହେଇ ପଡ଼ିଥିଲେ। କହିଲେ, "दूसरा तीसरा ଗାନ୍ଧୀ क्या के, ଇଏ ଦ୍ୱିତୀୟ ଗାନ୍ଧୀ କିଏ ଆସିଗଲେ କି? ସେ ଦେଖେଇବାକୁ ଚାହୁଁଛନ୍ତି, ଆମେ ଦେଖିବାକୁ ଚାହୁଁଛୁ, ଆପଣ ଥାର୍ଡ ପର୍ସନ କିଏ? You please get out from the stage." କିନ୍ତୁ ପୂଜ୍ୟ ଭାଇ କହିଥିଲେ, ଏଭଳି ଅଶାଳୀନ ଅରୁଚିକର ନୃତ୍ୟ ବନ୍ଦ ନହେବା ପର୍ଯ୍ୟନ୍ତ ମୁଁ ଏଠାରୁ ଉଠିବି ନାହିଁ। ସେମାନେ ରାଗି ଯାଇ ଟେକା ପଥର ଫିଙ୍ଗିଥିଲେ ଏବଂ ସେଇ କିଶୋର କୁମାରଙ୍କର ମସ୍ତିଷ୍କରୁ ଧାର ଧାର ରକ୍ତ ସେଦିନ ଝରିଥିଲା। ସେ କିନ୍ତୁ ସେଇ ଭିତରେ କହୁଥାନ୍ତି ଯେ ମତେ ମାରି ମାରି ମାରିଦିଅ ପଛେ, ଏ ଅଶାଳୀନ ନୃତ୍ୟ ବନ୍ଦ ନ ହେବା ପର୍ଯ୍ୟନ୍ତ ମୁଁ ଇଞ୍ଚେ ମାତ୍ର ଏଠୁ ଘୁଞ୍ଚିବି ନାହିଁ। ତାଙ୍କର ଏଇ ଦୃଢତା ଏବଂ ଏଭଳି ବାରମ୍ବାର ଟେକା ପଥର ଭିତରେ ଏଇ ଶବ୍ଦ ସେ କହୁଥାନ୍ତି ଏବଂ ସ୍ଥିର ହେଇ ଛିଡା ହେଇ ରହିଥାନ୍ତି। ଏସବୁ ଦେଖି ଭଉଣୀ ବିମଲା ଷ୍ଟେଜ ପଛପଟକୁ ଆସି ନିଜର ମାନେ ଗୋଟେ ସ୍କାର୍ଫ ଘୋଡେଇ ଆସି ତାଙ୍କ ପାଦ ତଳେ ପଡିଯାଇ ପାଦ ଛୁଇଁ କହିଥିଲେ, "रामू भाया, आपके पाँव छूकर मैं कसम खा रही हूँ, ऐसी नंगी नाच मैं कभी नहीं नाचूंगी। Please come out of the stage, please." ଅନୁରୋଧ କରିଥିଲେ ଏବଂ କହିଥିଲେ, ମୁଁ ଆଉ ଏ ନୃତ୍ୟ କେବେ ପରିବେଷଣ କରିବି ନାହିଁ, ଆପଣ ଦୟାକରି ଷ୍ଟେଜ ବାହାରକୁ ଆସନ୍ତୁ। ଷ୍ଟେଜ ବାହାରକୁ ଆସିଥିଲେ ତାଙ୍କର ଅନୁରୋଧରେ ପୂଜ୍ୟ କୁମାର ଭାଇ ସେଦିନ, କିଶୋର କୁମାର। ଏବଂ ଯେତେବେଳେ ତାଙ୍କୁ ମାନେ ଭଉଣୀ ବିମଳାଙ୍କୁ ନୃତ୍ୟ ଗୁରୁ, ଦର୍ଶକ, ଆୟୋଜକ, ପ୍ରଯୋଜକ ଯିଏ ଯେତେ ରିକ୍ୱେଷ୍ଟ କରିଥିଲେ ମଧ୍ୟ ଆଉ ସେ ନୃତ୍ୟ ପରିବେଷଣ କରିନଥିଲେ। ସେଇଠୁ ତାଙ୍କ ଭିତରେ ଗୋଟେ ଚେତନାର ଉଦୟ ହେଇଥିଲା। ବୁଦ୍ଧଦେବ ଯେମିତି ତିନିଟି ଦୃଶ୍ୟ ଦେଖି, ଚତୁର୍ଥ ଦୃଶ୍ୟ ଦେଖି ତାଙ୍କର ଭିତରେ ପରିବର୍ତ୍ତନ ଆସିଥିଲା, କୁମାର ଭାଇଙ୍କ ଭିତରେ ସେଭଳି ପରିବର୍ତ୍ତନ ଆସିଥିଲା। କହିଲେ ଜଣେ ଭଉଣୀ ବଦଳିଲା ତ ଏମିତି ଏକରୁ ଅନେକ ବଦଳି ପାରିବେ, ଏଇ ଆଶା ନେଇ ସେ ଓଡିଶାକୁ ଫେରି ଆସିଥିଲେ ଏବଂ ଇଏ ତାଙ୍କର ଆସି ଏଇଟା ହରେକୃଷ୍ଣ ମହତାବ ତାଙ୍କର ଯୋଉ ବିଶ୍ୱ ମିଳନ ହୁଏ ସେଠି କିଛି କହିଥିଲେ। ସେଠି ତାଙ୍କୁ ବହୁତ ସମସ୍ତେ ଆଦର କରିଥିଲେ। ତାଙ୍କୁ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ତାଙ୍କର ଦେଉଳସାହି ଘରକୁ ଡାକି ତାଙ୍କୁ ରୁଟି, ସନ୍ତୁଳା, ଗୁଡ ଖାଇବାକୁ ଦେଇ ତାଙ୍କ ଆଗରେ ତାଙ୍କ କାନି ପତେଇ ଦେଇ ତାଙ୍କ ଜୀବନ ଭିକ୍ଷା କରିଥିଲେ। ହେଲେ କାହିଁକି, ଆପଣ କଣ ଚାହୁଁଛନ୍ତି? ନା, ତୁମ ଭିତରେ ଯୋଉ ବିରାଟ ପ୍ରତିଭା ମୁଁ ଦେଖିପାରୁଛି, ତାହା ସମାଜ କାମରେ ଲାଗିଲେ ସମାଜର ଅଶେଷ କଲ୍ୟାଣ ସାଧିତ ହେବ। ସେଇ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ସେ ପୁଣି ସେଦିନ କହିଥିଲେ, "I will be your first disciple." ସେ କହିଥିଲେ, ମୋ କଥା, ଛୋଟ ପିଲା ମୁଁ, ମୋ କଥା କିଏ ଶୁଣିବ? କିନ୍ତୁ ସେଦିନ ସେଇ ବିଦ୍ୟା ଦଦାତି ବିନୟମ, ସେଇ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ମହାନ ବ୍ୟକ୍ତିତ୍ୱ, ସେଦିନ ସେ କହିଥିଲେ, "I will be your first disciple", ମୁଁ ତୁମର ପ୍ରଥମ ଶିଷ୍ୟ ହେବି। ପ୍ରଣାମ ଜଣାଉଛି ଲକ୍ଷ୍ମୀ ନାରାୟଣ ସାହୁ ମହୋଦୟଙ୍କୁ। ତେଣୁ ତାଙ୍କରି ପ୍ରେରଣାରେ ପୁଣି ତାଙ୍କର ଯୋଉଦିନ 16 ବର୍ଷ ବୟସ, ସେଇଦିନ ସେ କଟକ ଶ୍ରୀରାମଚନ୍ଦ୍ର ଭବନରେ ଏଇ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ସେଦିନ ଗୋଟେ ସେ ଟେଲିଗ୍ରାମ କରି ପଠେଇଲେ। ପୁଣ୍ୟାଶ୍ରମ ଗୁହାଳିରେ ଯାଜପୁରରେ ଥାଆନ୍ତି, ତାଙ୍କ ମାତୁଳାଳୟରେ ଗୋଟେ ଟେଲିଗ୍ରାମ ପଠେଇଲେ କମ୍ ସୁନ୍ ବୋଲିକି। ସେ ଆସିଲା ବେଳକୁ ସେ ଆରେଞ୍ଜ କରିଦେଇଥିଲେ ସବୁ ସଭା ଶ୍ରୀରାମଚନ୍ଦ୍ର ଭବନରେ। ସେଦିନ ପ୍ରିଜାଇଡ କରୁଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପରିଜା ସାହେବ, ଡକ୍ଟର ପ୍ରାଣକୃଷ୍ଣ ହଁ, ପ୍ରିଜାଇଡରେ।
ପ୍ରାଣକୃଷ୍ଣ ପରିଜା।
ଏବଂ ଜର ଆସିଲା ବୋଲିକି ସକାଳୁ ଆସିକି ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ତା ପୂର୍ବରୁ ନିମନ୍ତ୍ରଣ ପତ୍ର ଛାପି ରିକ୍ସାରେ ବସି ସବୁ ବିଶିଷ୍ଟ ବ୍ୟକ୍ତି ମାନଙ୍କୁ ବାଣ୍ଟି ଦେଇଥିଲେ। ଆଉ ନିଜେ ସକାଳୁ ଜର ଆସିଲା, ଘରେ କାଳେ ଛାଡିବେନି ବୋଲି ସକାଳୁ ଆସିକି ବସି ରହିଥିଲେ ଶ୍ରୀରାମଚନ୍ଦ୍ର ଭବନରେ। ସେଦିନ 1962 ମସିହା ଏପ୍ରିଲ ମାସ 8 ତାରିଖରେ ଏହି ଆନ୍ଦୋଳନ ଜନ୍ମ ନେଲା। ସେ ପୂଜ୍ୟ ଭାଇଙ୍କୁ କହିଲେ, ଯାହା ବିଶ୍ୱ ପାଇଁ କରିବାର ଅଛି ଏଇଠି ତୁମେ ତାହାର ପ୍ରକାଶ କର। ସେ ସେଦିନ କହିଥିଲେ, "Bring a blissful change in the field of education, literature, art, radio, video, TV, all publicity media, all media. Our taste will rise higher, our mind will be changed, then there will be a blissful change in the society." ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡିଓ, ଭିଡିଓ, ଟିଭି ସମସ୍ତ ବଳିଷ୍ଠ ଗଣମାଧ୍ୟମକୁ ବଦଳେଇ ଦିଅ। ସେଥିରେ ମନ ଗଠନକାରୀ ବିଷୟବସ୍ତୁ ଭର୍ତ୍ତି କରିଦିଆଯାଉ ଓ ଯାହାଦ୍ୱାରା ଆମର ରୁଚି ବଦଳିଯିବ। ରୁଚି ବଦଳିଲେ ମନ ବଦଳିଯିବ, ମନ ବଦଳିଲେ ସମାଜ ନିଶ୍ଚୟ ବଦଳିଯିବ। ଏଇ ମେସେଜ ସେଦିନ ସେ ସମଗ୍ର ବିଶ୍ୱ ପାଇଁ ସେଦିନ ଦେଇଥିଲେ।
ବହୁତ ସୁନ୍ଦର ସବୁ ଆଜ୍ଞା। ସେ ବି ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଜନ୍ମଦିନ ଥିଲା ଏପ୍ରିଲ 8 ତାରିଖ। ଆଉ ସେଇଦିନ ସେ 15 ବର୍ଷର ତରୁଣ ଏତେ ବଡ ଗୋଟିଏ ସଂକଳ୍ପ, ଯାହାକୁ ସେ ସମୟରେ ଓଡ଼ିଶାର ତ କମ ସେ କମ କୁହାଯିବ ଯୋଉ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ଭିତରେ ଅଗ୍ରଗଣ୍ୟ ଲକ୍ଷ୍ମୀ ନାରାୟଣ ସାହୁ ମହୋଦୟ ଆଉ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଇଏ ନିଶ୍ଚୟ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ ଓଡ଼ିଶା ଇତିହାସରେ। ଅନେକ ବ୍ୟକ୍ତି ଜାଣିନଥିବେ, କିନ୍ତୁ କିଛି ଲିଟରେଚର ଆସିଲେ ତାକୁ ଜାଣିପାରିବେ। କିନ୍ତୁ ଏଠି କଥା ଆସୁଛି ଯେ ପୂଜ୍ୟଶ୍ରୀ ଭାଇ ତ ମାତ୍ର 15 ବର୍ଷର ଥିଲେ। 1962 ମସିହାରେ ଆରମ୍ଭ ହେଲା। ଆଉ କିଛି ଦିନ ପରେ ଯୋଉ ଫର୍ମାଲିଟି ସବୁ ରହିଛି, ଲିଗାଲ ପ୍ରୋସିଜିଅର, ସୋସାଇଟି ରେଜିଷ୍ଟ୍ରେସନ ବୋଧେ 66 ମସିହାରେ ହେଲା। ଆଉ ପ୍ରଭାବ କଣ ଆସିଲା? ଏଇ ଯୋଉ ତାଙ୍କର କୁହାଯାଏ ଯେ ତାଙ୍କ ସିଏ ସଂସ୍ପର୍ଶରେ ଆସିଲେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର, ସେ ଆଚାର୍ଯ୍ୟ ବିନୋବା ଭାବେଙ୍କର ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ସେମାନେ ମଧ୍ୟ ପୂଜ୍ୟ ଶ୍ରୀ ଭାଇଙ୍କ ବିଷୟରେ କିଛି ମନ୍ତବ୍ୟ ରଖିଥିଲେ ଏବଂ ଏସବୁ ପ୍ରଭାବ, ତାଙ୍କ ଇନଫ୍ଲୁଏନ୍ସ, ସେ ବିଷୟରେ ମଧ୍ୟ ଟିକେ ଆପଣ ଆଲୋକପାତ କରିବେ।
ସେ ଆନ୍ଦୋଳନ ଯେତେବେଳେ ଆରମ୍ଭ କଲେ, ସମସ୍ତଙ୍କୁ ମଧ୍ୟ ମାନେ କୋଉଠି ଜଣେଇଛନ୍ତି, ଚିଠି ଦେଇଛନ୍ତି, ତାଙ୍କ ପାଖରୁ ମେସେଜ ସବୁ ଆସିଛି, ମାନେ ସମର୍ଥନ ଜଣେଇଛନ୍ତି। ମୋରାଲ ରିଆର୍ମାମେଣ୍ଟ ସୋସାଇଟି ଲଣ୍ଡନ, ଆଉ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପୂଜ୍ୟଶ୍ରୀ ଭାଇ ଭେଟିଥିଲେ ସେ ସମୟରେ। ଭେଟିଲା ପରେ ଯେ ମାନେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତାଙ୍କୁ ଆଗ ନମସ୍କାର କଲେ, ପୂଜ୍ୟ ଭାଇ କହିଲେ, ନା ନା, ମୁଁ ନମସ୍କାର ଆଗେ କରିବା କଥା, ତାଙ୍କର ହିନ୍ଦୀରେ କହିଲେ ବେଳେ ସେ କହିଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଯେ ମୁଁ ତ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣ ତ ଗୋଟେ ସାରା ୱାର୍ଲଡର ଗୋଟେ ମୁଭମେଣ୍ଟର ମୁଖ୍ୟ, ତେଣୁ ଆପଣଙ୍କୁ ମୁଁ ନମସ୍କାର କରିବାଟା ଠିକ ଅଛି। କିନ୍ତୁ ମୁଁ ଭାବୁଥିଲି କୁମାର ଭାଇ ଜଣେ ମାନେ ଏମିତି ବ୍ୟକ୍ତିତ୍ୱ ହେଇଥିବେ ଯାହାଙ୍କର ଏତେ ବଡ ଆନ୍ଦୋଳନ ସ୍ରଷ୍ଟା, ତାଙ୍କର ମୁଣ୍ଡର ଚୂଳ ପାଚି ଯାଇଥିବ ଆଉ ସେ ଟିକେ ଏମିତି ଦେଖା ହଉଥିବେ, ଏକଥାକୁ ବି ମୁଁ ଆଶା କରୁଥିଲି। କିନ୍ତୁ ଆପଣ ଏତେ କମ ବର୍ଷରେ ଏତେ ବଡ ଆନ୍ଦୋଳନର ଗୋଟେ ସ୍ରଷ୍ଟା ହେଇପାରିଛନ୍ତି, ଏଇ କଥା ଜାଣି ମତେ ଲାଗୁଛି ଆଶ୍ଚର୍ଯ୍ୟ ହଉଛି ମୁଁ। ଏମିତିକି ସେ ମନ୍ତବ୍ୟ ଦେଇଥିଲେ। ଆଉ ମରାଲ ରିଆର୍ମାମେଣ୍ଟ ସୋସାଇଟି ମଧ୍ୟ ଲେଖିଥିଲେ ଯେ ଏ ମାନେ ସମାଜ ଏଭଳିଆ ଗୋଟିଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଆବଶ୍ୟକ କରୁଛି। ଆଚାର୍ଯ୍ୟ ହରିହର ମଧ୍ୟ ଲେଖିଥିଲେ ଅନ୍ଧକାର, ନାଇଁ, ମାୟାଧର ମାନସିଂହ ଲେଖିଥିଲେ ଅନ୍ଧକାର ଆଲୋକ ଦରକାର କରେ, ତାଙ୍କୁ ଦରକାର କରେ। ଆଉ ସିଏ ଲେଖିଥିଲେ, ଆଚାର୍ଯ୍ୟ ହରିହର ମଧ୍ୟ ଲେଖିଥିଲେ ତାଙ୍କୁ, କାରଣ ପୂଜ୍ୟ କୁମାର ଭାଇ ମଧ୍ୟ ସେଥିରେ ବସି ନଥିଲେ। ଏଇଟା ଯେତେବେଳେ ଆରମ୍ଭ ହେଲା, ସେ ତାଙ୍କର ଗସ୍ତ ଆରମ୍ଭ କରିଦେଇଥିଲେ। ତାଙ୍କର ପଦଯାତ୍ରା ଆରମ୍ଭ ହେଇଥିଲା ଆଉ ସ୍କୁଲ କଲେଜ, ବିଭିନ୍ନ ସାଂସ୍କୃତିକ ଯୋଉ ଅନୁଷ୍ଠାନ ସବୁ ଗାଁରେ ବି ରହିଛି, ଏସବୁରେ ବହୁତ ମାନେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରିକିରି ସ୍କୁଲ କଲେଜରେ ତ ରହୁଥିଲେ, ଅନ୍ୟାନ୍ୟ ସମସ୍ତେ ଆସୁଥିଲେ, ବହୁ ସଂଖ୍ୟାରେ ବସୁଥିଲେ। ସେ ଯୋଉ ଚିନ୍ତା ଚେତନା ଦଉଥିଲେ, ଯୋଉ ଅନେକ କହନ୍ତି ସେ ମେସମେରିଜିମ ଜାଣିଥିଲେ ବୋଲିକି, ଏହା କିଛି ନୁହେଁ, କିନ୍ତୁ ଏଭଳି ଭାବରେ ଅଭିଭାଷଣ ଦେଇ କରୁଥିଲେ ଯେ ସମସ୍ତେ ହସୁଥିଲେ ତ କାନ୍ଦୁଥିଲେ ତ କରୁଥିଲେ। ସଭା ଘଣ୍ଟା ଘଣ୍ଟା ଧରି, 5 ଘଣ୍ଟା, ମାନେ 10ଟାରୁ ଆରମ୍ଭ ହେଇଛି, ମାନେ ସେ ସରୁନଥିଲା। ସମସ୍ତେ ଚୁପଚାପ ହେଇ ବସୁଥିଲେ। କାହାଙ୍କ ଠାରୁ ମୁଁ ନ ପଢିକିରି ଯୋଉ କଥା କାହାଠୁ ଜାଣିଛି, ମୁଁ ଥରେ ଦିଲ୍ଲୀ ଯାଉଛି ତ ଟ୍ରେନରେ ମୋହିନୀ ମୋହନ ବୋଲି ସେ କହିଲେ, ମୁଁ ନ୍ୟାସନାଲ କୃଷକ ଯୋଉ ଫେଡେରେସନ ସଂଘ ଅଛି, ତାର ସେକ୍ରେଟାରୀ ଅଛି। କହିଲେ, ପୂଜ୍ୟ କୁମାର ଭାଇ, ମୋର ବାଲେଶ୍ୱରରେ ଜନ୍ମ, ମୋର ଯେତେବେଳେ ଯାଇଥିଲେ ସ୍କୁଲକୁ ଆମେ ତାଙ୍କ ଭାଷଣ ଶୁଣିଥିଲୁ। ସେଇ ଭାଷଣରେ ଆମେ ଏଭଳି ଭାବରେ ପ୍ରଭାବିତ ହେଇଥିଲୁ, ଭାବିଲୁ ଯେ କଣ ଗୋଟେ ଓଡିଶାରେ କଣ ହେଇଯିବ, ସେ ଏତେ କମ ବର୍ଷରେ ଚାଲିଗଲେ, ଆଉ କଣ କଣ ହେଇଯିବ ବୋଲିକି ଏସବୁ କହିଲେ। ଆମେ ସେତେବେଳେ ଆସି ଘରକୁ ଆସି ଏୟା କରୁଥିଲୁ, ସେୟା କରୁଥିଲୁ, ଏସବୁ ବର୍ଣ୍ଣନା କରିଥିଲେ। ତାପରେ ବିଜୟ ମହାନ୍ତି ଯେ ଆକ୍ଟର, ସେ କହିଲେ ଆମେ ଯେତେବେଳେ ବାରିପଦା କଲେଜକୁ ଯାଇଥିଲେ, ସେତେବେଳେ ତା ପରଦିନ ସକାଳେ ସମସ୍ତେ ଲାଇନ କରିକି ଯିବା ଆସିବା କଲେ, ଯେ ରିକ୍ସା ବାଲା ମଧ୍ୟ ଲାଇନରେ ଚାଲିଲେ। ଆଉ ତାଙ୍କର ଅଭିନୟ ପ୍ରତିଭାଟା ସେଦିନ ଯୋଉ ସେ ସୋଲୋ ଆକ୍ଟ କରିଥିଲେ, ତାର ପ୍ରତିଭାଟା ମୋ ଉପରେ ପଡିଥିଲା। ସେ ଯେମିତି କାନ୍ଦୁଥିଲେ, ହସୁଥିଲେ, ହସଉଥିଲେ, ମୋ ଉପରେ ସେଦିନ ଆସିଥିଲା। ଯେତେବେଳେ ଆମ ସଭାକୁ ଆସିଥିଲେ କହିଥିଲେ। ଏମିତି ଗୟାଧର ପାଣିଗ୍ରାହୀ ବୋଲି ସେ ଏବେ କହୁଥିଲେ କେତେ ବର୍ଷ, 4 ବର୍ଷ ତଳେ, ଯେ କହିଲେ ଯେତେବେଳେ ତାଙ୍କ ଭାଷଣ ଶୁଣିଲି, ମୁଁ ଧୀରେ ଧୀରେ ମୋର ଟେଲିନ ସାର୍ଟଟା ପିନ୍ଧିଥିଲି, ତାକୁ ମାନେ ଛିଣ୍ଡେଇକିରି ପକେଇ ଦେଇଥିଲି ସେଦିନ। ଆଉ ସେଟାକୁ ପୂଜ୍ୟ କୁମାର ଭାଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମତେ ଡାକିକିରି ସେ କେତେ କଥା ବୁଝେଇ ଦେଇଥିଲେ। ଏବଂ ଯେତେବେଳେ ସେ ସ୍କୁଲରେ ଆସି ମାଡ଼ ଖାଇଥିଲି ଯେ କାହିଁକି ନାହିଁ, କିନ୍ତୁ ତାପର ଦିନ ଶୁଣିଲି ଯେ ସେ ଏ ଜାଗାକୁ ଯାଇଛନ୍ତି, ସେ ଜାଗାକୁ ଯାଇଛନ୍ତି, ମୁଁ ସେ ଜାଗାକୁ ଦୌଡ଼ିକି ଯାଇକି ଆଉ କ୍ଲାସ ଆଟେଣ୍ଡ ନ କରିକି ସେ ସଭାକୁ, କୋଉଠି କୁମାର ଭାଇ ସଭା କରୁଛନ୍ତି, ମୁଁ ସେଇଠିକି ଦୌଡ଼ିକି ଚାଲି ଯାଉଥିଲି। ଆଉ କ୍ଲାସରେ ଆସିକିରି କାହିଁ ନଥିଲି ବୋଲି ମାଡ଼ ଖାଇଛି, କିନ୍ତୁ ଯାଇ ମୋ ଜୀବନ ସେ ବଦଳି ଯାଇଛି। ମୁଁ ଗୋଟେ ଶୋଭନୀୟ ମଣିଷ ହେଇପାରିଛି ତାଙ୍କ ପ୍ରଭାବରେ। ଆଉ ବଡ ବଡ କଥା ତ ବହୁତ କିଛି ରହିଛି। ଏମିତି ସୁରେଶ ମନ୍ତ୍ରୀ କହିଲେ, ମୋ ଭଉଣୀ ତା ପରଦିନ ସକାଳୁ ଚଣ୍ଡୀ, ସେ କିନ୍ତୁ ସକାଳୁ ଉଠି ଶାନ୍ତ ସ୍ଥିର ହେଇ ସମସ୍ତ ଘର ଦ୍ୱାର ଓଳେଇ ତାର ସବୁ ପାଣି ସମସ୍ତଙ୍କ ପାଇଁ ମୁହଁ ଧୋଇବାକୁ ଥୋଇ, ଆମେ ଉଠିଲା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରି କହିଲୁ, "What is it? ଏଭଳି ପରିବର୍ତ୍ତନ କଣ? ଏମିତି ଦୁଷ୍ଟ ଭଉଣୀଟା ମୋର ଏତେ ପ୍ରକାର ଏଭଳି କଣ ଆଜି ବ୍ୟବହାର?" ନା, ଆମ ସ୍କୁଲକୁ ପଚାରିବାରୁ ଜାଣିଲେ ଯେ ତାଙ୍କ ସ୍କୁଲକୁ ପୂଜ୍ୟ କୁମାର ଭାଇ ଆସିଥିଲେ। ଏଭଳି ଗୁରୁଜନଙ୍କୁ ସମ୍ମାନ କରିବା, ପରିଷ୍କାର ପରିଚ୍ଛନ୍ନ ଚାରିଆଡେ କରିବା, ଭୋରରୁ ଉଠିବା, ଏସବୁ କଥା ସେ କହିଛନ୍ତି। ଆଜି ମଧ୍ୟ ଫଲୋଅପ୍ ପ୍ରୋଗ୍ରାମ କରିବେ, ଦେଖିବେ ଆସିକି। ତେଣୁ ଏକଥା ଦେଖିବା କଥାଟା କହିଥିଲେ ନିର୍ମଳ ଚନ୍ଦ୍ର କଣ ମିଶ୍ର ନା ଯେ କଟକ କଲେକ୍ଟର ଥିଲେ, ସେ କହିଲେ ତାଙ୍କ ଘର ଯେ ସେ କହିଲେ, ମୁଁ ଆଉ ମୋ ଭଉଣୀ ଦି ଜଣ ଯାକ ସକାଳୁ ଉଠି ଚାରିଆଡେ ପରିଷ୍କାର ପରିଚ୍ଛନ୍ନତା, ଗାଁ ସାରା ସଫେଇ, ଏସବୁ ଦେଖିବା। ଯୋଉଦିନ କୁମାର ଭାଇଙ୍କ ଭାଷଣ ଶୁଣିଲୁ, ତା ପରଦିନଠୁ ଆମେ ଏଇ ସ୍ୱଚ୍ଛ ଭାରତ କଥା ଯାହା କୁହାଯାଉଛି ଏବେ, ସ୍ୱଚ୍ଛ ଭାରତ କଥାଟା ପୂଜ୍ୟ କୁମାର ଭାଇ ପ୍ରଥମେ ସେ ପରିଷ୍କାର ପରିଚ୍ଛନ୍ନତା, ମାନେ ବାହାର ପରିଷ୍କାର ପରିଚ୍ଛନ୍ନତା ସହ ଅନ୍ତଃ ପରିଷ୍କାର ପରିଚ୍ଛନ୍ନ ତା ଉପରେ ଗୁରୁତ୍ୱ ଦଉଥିଲେ। ଯୋଉଥିପାଇଁ ସେ ସେତେବେଳେ ତାଙ୍କର ଯୋଉ କଳିଯୁଗର ମହାମନ୍ତ୍ର ବୋଲି ଯୋଉଟାକୁ କୁହାଯାଏ, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିମଇ, ଏହା ହେଉ ପ୍ରତି ମନର ଶପଥ, ଜୀବନେ ସିଦ୍ଧି ଲାଭ ପାଇଁ। Let no one be good or just, but I shall be. Let it be everyone's motto to achieve success in life. ତାଙ୍କର କେତେ ଗୁଡ଼ିଏ କୋଟେସନ ସେ ସମୟରେ, ଅନ୍ଧର ସିନା ନୟନ ଲୋଡ଼ା ହେ, ନୟନ ବି ଯଦି ପାଇ, ଆଖି ବୁଜି ସେହୁ ଚାଲଇ ଅବାଟେ, ତା ଦୁଃଖ ପାଇଁ କେ ଦାୟୀ? ମାନବିକତାକୁ ହରାଇ ମାନବ, ମାନବିକତାକୁ ହରାଇ ମାନବ, ସୂର୍ଯ୍ୟ ଉଇଁଛି ଆଖି ବୁଜି ନର, ତଥାପି କହୁଛି ରାତ୍ରି। ମାନବିକତାକୁ ହରାଇ ମାନବ ଭ୍ରାନ୍ତି, ଟିକେ ଭୁଲିଗଲି ଯେ ଏଇଭଳି ଭାବରେ ତାଙ୍କର ଦୁର୍ନୀତି କାହୁଁ ଦେଶୁ ରୋକି ହେବ, ସୁନୀତି ସାଧକ ବୃଦ୍ଧି ବିନା, ଯେଉଁ ଦେଶେ ଯେତେ ଭଲର ଆଦର, ସେହି ଦେଶ ସେତେ ଭଲ ସିନା, ଜଣେ ଭଲ ହୋଇ କିବା ଲାଭ ଭାଇ, ସଭିଏଁ କହନ୍ତି ଏହି କଥା, ହେଲେ ଜଣକରୁ ପଣର ସୃଷ୍ଟି, ଆଦାମରୁ ଏହି ପୃଥ୍ୱୀ ଯଥା। ପଙ୍କରେ ଆଖି ପକାଅ ନାଁରେ, ପଙ୍କଜନୀୟ ତୋଳି, ଦୋଷ ଛାଡ଼ି ଦେଇ ଗୁଣକୁ ଧରରେ, ମୋ ଭାବନା ଏହିଭଳି। ଖାଲି ଏଇଟା ମାନେ ଇଂଲିଶ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ସବୁ। আমরা নতুন যুগের সূর্য, আমরা নতুন আশার আলো, আমরা সুখ সাধনার তুর্য, আমরা বাঁচবে জগতে ভালো। ହିନ୍ଦୀ, ଇଂଲିଶ ସବୁଥିରେ ଯେ ତାଙ୍କର ନୀତିବାଣୀ ଗୁଡାକ ବହୁତ ପପୁଲାର ବହୁତ ରହିଛି। ମାନେ ପ୍ରଚାର ପ୍ରସାର ଅଧିକା ହେଇପାରୁନାହିଁ, ବହୁତ ରହିଛି। ଏତେ ସୁନ୍ଦର ପ୍ରାର୍ଥନା ଲେଖିଛନ୍ତି, ଲକ୍ଷ ଲକ୍ଷ ପ୍ରାର୍ଥନା ଲେଖିଛନ୍ତି। ଶାନ୍ତିମୟ ହେ ମଙ୍ଗଳମୟ, ଶକ୍ତିମୟ ହେ କଲ୍ୟାଣମୟ, ତୁମରି ବିଶ୍ୱେ ଶାନ୍ତି ଦେବାକୁ, ଶାନ୍ତି ଝରଣା କରି ଝରା, ମୋତେ ଶାନ୍ତି ଝରଣା କରି ଝରା, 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 ଝରା।
ମାନେ ବିକଳ ଗାଇଛନ୍ତି ତାଙ୍କର ଅନ୍ଧ ଜଣେ ମୁଁ ନୟନ ମାଗୁଛି ଦେବ କି ନ ଦେବ କୁହ, ହେ ବିଶ୍ୱ ନୟନ ବୁଝିକି ପାରୁନ ଅନ୍ଧ ଢାଳୁଛି ଲୁହ। କହିଲେ ମୁଁ ଅନ୍ଧ କଲେଜକୁ ଯାଇଥିଲି, ରେଡିଓରେ ସେ ଗାଇଥିଲେ ଆକାଶବାଣୀରେ, ପ୍ରଫୁଲ୍ଲ କର ବି ତାଙ୍କ ଗୀତ ଗାଇଛନ୍ତି। ଯେତେବେଳେ ଅନ୍ଧ ମୁକ ବଧିର ସ୍କୁଲକୁ ଯାଇଥିଲେ, କହିଲେ ମୁଁ ଏ ଗୀତଟା ବୋଲିଲା ବେଳେ ପିଲା ସବୁ ମତେ କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇକି ଅନ୍ଧ ଜଣେ ମୁଁ ନୟନ।
ଗୁରୁମା
ସାର୍, ଆପଣ ମ୍ୟାଡାମକୁ ମ୍ୟୁଟ କରିଦେଇଛନ୍ତି।
ସାର୍, ହ୍ୟାଲୋ ଭାଇ।
ହଁ ଗୁରୁମା, ଅନମ୍ୟୁଟ କରିନିଅନ୍ତୁ ଆପଣଙ୍କୁ, ବାଇଚାନ୍ସ ବାଇ ମିଷ୍ଟେକ୍ ହେଇଛି, ସରି, ଆପଣ ଅନମ୍ୟୁଟ କରିନିଅନ୍ତୁ ନିଜକୁ।
ଓହୋ, ଆଚ୍ଛା, ମୁଁ ଏଇ ଯୋଉ ଅନ୍ଧ ଜଣେ ମୁଁ ଶୁଣି କେହି ଶୁଣି ପାରିନଥିଲେ, ହଠାତ୍ ହେଇଗଲା।
ପ୍ରଥମ ଧାଡ଼ିଟି ଶୁଣିଥିଲୁ, ଆଉ ଥରେ କହିଲେ ବି ଭଲ ଲାଗିବ।
ହଁ, ଏମିତି ରହିଛି ମାନେ
ଏଇ ଗୀତଟି ଓଡିଶାର ପୁରପଲ୍ଲୀରେ ପରିଚିତ, କିନ୍ତୁ ପୂଜ୍ୟଶ୍ରୀ କୁମାର ଭାଇଙ୍କ ଦ୍ଵାରା ଏଇଟା ରଚିତ ବୋଲି ପ୍ରାୟତଃ ଅନେକ ଲୋକ ଜାଣିନଥିବେ। ଆପଣ ବହୁତ ଧନ୍ୟବାଦ, ଆପଣ ଲୋକଲୋଚନକୁ ଆଣିଲେ।
ହଁ, ଅନେକ ହଁ, ଆଉ ମଧ୍ୟ ଜଣେ ଝିଅ କହିଲା ମୁଁ ହଜାରେ କେତେ ଥର ବୋଲି ସାରିଲାଣି, ଶାନ୍ତି ଶାନ୍ତି ଆମେ ଚାହୁଁ, ଶାନ୍ତି ଆମେ ଚାହୁଁ, ଆମେ ହିଂସା ଚାହୁଁନା, କ୍ଷମା ଆମେ ଚାହୁଁ, ପ୍ରତିହିଂସା ଲୋଡୁନା। କଳାକାର ମାନେ ଗାଇଲେ ଭଲ ଲାଗିବ। ମୁଁ ମାନେ ପ୍ରାର୍ଥନା ଗୀତ ଏତେ ରହିଛି ଯେ ସବୁଦିନ ପିଲାମାନେ ଯୋଉ ଶୋଭନୀୟ ଶିକ୍ଷାଶ୍ରମର ହାଇସ୍କୁଲ ପିଲାମାନେ ହୁଅନ୍ତୁ ଯୋଉମାନେ, ସେମାନେ କମ୍ପିଟିସନ କେବଳ ପୂଜ୍ୟ କୁମାର ଭାଇଙ୍କ ଗୀତରେ ହିଁ ଯୋଉ ଅନ୍ତାକ୍ଷରୀ କରନ୍ତି। ତା ଦେଶାତ୍ମବୋଧକ ଗୀତ, ପଲ୍ଲୀ ଗୀତ, ଆଉ ଚେତନା ସଙ୍ଗୀତ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ଭୟ ନାହିଁ ନାହିଁ ରେ, ସତ ପରାଜୟ ପରେ ତ ବିଜୟ ଆସେ ସୁସାଧକ ମାଇରେ, ଭୟ ନାହିଁ ନାହିଁ ରେ। ତା ଭିତରେ ଅଛି ସାଗର ଉଛୁଳୁ, ଏ ଉଛୁଳୁ, ବିଭିନ୍ନ ପ୍ରକାର ଯୋଉ ରହିଛି। ବିଶ୍ୱ ଭାସିବ ଭାସୁରେ ଆସୁ, ପ୍ରଳୟ ଆସିବ ଆସୁରେ ଆସୁ, ପ୍ରଳୟ ଗୁରୁ ଗର୍ଜନ ସବୁରି ମନରୁ ଶାନ୍ତି ନାସୁ ଇତ୍ୟାଦି। ମାନେ ମା ରମା ଦେବୀଙ୍କୁ ନେଇକିରି ତା ଭିତରେ ବି ଅଛି କଦମ କଦମ ବଢାଅରେ ଖୁସିର ଗୀତ ଗାଁରେ ଯୋଉ ଲେଖା ହେଇଥିଲା, ତାପରେ ଓଡିଆରେ ସେ ତାକୁ ନେଇଛନ୍ତି ଯେ ବନ୍ଦେ ମାତରମ ବନ୍ଦେ ମାତରମ ବନ୍ଦେ ମାତରମ ବନ୍ଦେ ମାତରମ। ଏ ଗୀତ ବୋଲିବା ଭିତରେ ମଝିରେ ଆମେ ଗଢିବା ନବ ଭାରତ ଶାନ୍ତି ସ୍ନେହମୟ, ସାଧୁତା ନିଷ୍ଠା ଆମେ ବରିବା ଭ୍ରାନ୍ତିର ଇତ୍ୟାଦି। ସେ ମାନେ ସଂଗ୍ରାମୀ ଜିନ୍ଦାବାଦ ଗୋଟେ ସୁନ୍ଦର ଗୀତ ତାଙ୍କର ଅଛି ଯେ ସଂଗ୍ରାମୀ ମାନଙ୍କ ପାଇଁ ଅଛି, ମହାବିପ୍ଳବୀ ମୁହିଁ ଆସ କିଏ କରିବ ମହାବିପ୍ଳବ ଇତ୍ୟାଦି। ଆପଣ କହୁଥିଲେ ମାନେ ପ୍ରଭାବ କାହା ଉପରେ କଣ ପଡିଛି, ପ୍ରଭାବ ତ ପଡିଛି ବୋଲି ସେତେବେଳେ ମାନେ କିଏ କେତେବେଳେ ଏଇ ସବୁ ଆକୁ ସବୁ ଦେଶ ବିଦେଶରୁ ସମର୍ଥନ ଜଣେଇଥିଲେ। ମଦର ଟେରେସାଙ୍କୁ ଯେତେବେଳେ ମୁଁ ଯାଇ ଦେଖା କରିଥିଲି, ଏ କଥା କହିଥିଲି କଲିକତା ମିଶନାରୀ ତାଙ୍କର ଚାରିଟା ମିଶନାରୀରେ, ସେତେବେଳେ ମଧ୍ୟ ସେ ଖୁବ ସୁନ୍ଦର ତାଙ୍କର ମେସେଜ ଏଇ ଇଏ ପାଇଁ ଦେଇଥିଲେ। ଆଉ ପରିବର୍ତ୍ତନ ହେଇଥିବା କେତେ ଲୋକ ଅଛନ୍ତି। ପିଲାଦିନେ ସବୁ ଶୁଣିଛନ୍ତି ଡକ୍ଟର ପ୍ରଦୀପ୍ତ ମିଶ୍ର, ତାଙ୍କର ଯିଏ ଶ୍ରୀମା ଅରବିନ୍ଦଙ୍କ ସ୍କୁଲରେ ଥିଲେ, କିନ୍ତୁ ଷଷ୍ଠ ଶ୍ରେଣୀରୁ ସେ ପୂଜ୍ୟ କୁମାର ଭାଇଙ୍କ ଦ୍ଵାରା ଶୁଣିକିରି ଧୋତି ସାର୍ଟ ପିନ୍ଧନ୍ତି, ଯୋଉ ମାନେ ସେ ପୁରୀର ଯୋଉ SCS college ଯୋଉ ଅଛି, ପୁରୀ ସେ କଲେଜରେ ପାଠ ପଢୁଥିଲେ। ଆଉ ଅନ୍ୟାନ୍ୟ ପ୍ରଭାବ ତ ପଢିଛି। ଆପଣ ଯୋଉ କହୁଛନ୍ତି ଅଶୋଭନୀୟତା ଧୀରେ ଧୀରେ ସବୁ ବଢିଛି, ଯୋଉ ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ର ଆମର, ସେ ଉପଦେଷ୍ଟା ମଣ୍ଡଳୀରେ ସବୁ ଇକୋନୋମିକ୍ସର ଯୋଉ ପ୍ରଫେସର ଥିଲେ ରେଭେନ୍ସାର, ଆଉ ତାପରେ ସେ ଭାଇସ୍ ଚାନ୍ସେଲର ଥିଲେ ସମ୍ବଲପୁର ୟୁନିଭର୍ସିଟିର, ସେ ଆମର ମାନେ ଉପଦେଷ୍ଟା ଭାବରେ ଥିଲେ। ସେ ତ ବହୁତ ଭାବରେ ପୂଜ୍ୟ କୁମାର ଭାଇଙ୍କ କଥାକୁ କହୁଥିଲେ। ଆମେ ତାଙ୍କଠୁ ସବୁ ଶୁଣିଛୁ। ଆମର କଟକରେ ଯେତେବେଳେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଉଦ୍ଘାଟନ ହେଲା, ସେ ଆସି ଉଦ୍ଘାଟନ କରିଥିଲେ ଏବଂ ବିଡ଼ାନାସୀରେ ହେଲା ବେଳେ ଆଉ ମଧ୍ୟ ସେ ନଈ ପାର ହେଇକିରି, ବିରୂପା ନଈ ପାର ହେଇକିରି ପାଦରେ ଚାଲି ଚାଲି କହିଲେ, ମୁଁ ତୀର୍ଥ କରିବାକୁ ଯାଉଛି। ତାଙ୍କ ସହଧର୍ମୀ କହିଲେ ମୋ ସାଙ୍ଗରେ ତାଙ୍କୁ ନବା ପାଇଁ, ସେ ତାଙ୍କୁ ସାଙ୍ଗରେ ନ ନେଇକି କହିଲେ, ମୁଁ ତୀର୍ଥ କରିବାକୁ ଯାଇଛି, ତମେ ଯାଉଛି, ତମେ ମୋ ସାଙ୍ଗରେ ଚାଲିପାରିବନି। ନଈ ପାର ହେଇକିରି ଚାଲି ଚାଲିକି ଯାଇ ସେଠି ଉଦୟଗିରି ଶୋଭନୀୟ ଶିକ୍ଷାଶ୍ରମକୁ ସେ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ ଉଦ୍ଘାଟନ କରିଥିଲେ। ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ, ସ୍କୁଲସ ଅଫ ଏରା କ୍ରିଏଟର୍ସ ବୋଲି ନାଁ ଦେଇଥିଲେ। ଆଉ ଶ୍ୟାମ ସୁନ୍ଦର ମିଶ୍ର, ସର୍ଭାଣ୍ଟ ଅଫ ଇଣ୍ଡିଆ ସୋସାଇଟିର ତତ୍କାଳୀନ ପ୍ରେସିଡେଣ୍ଟ, ସେ ଏଥିରେ ରହିଥିଲେ। ଆଉ ଦୁର୍ଗା ମାଧବ ମିଶ୍ର ଆମର ଆଇଜି ଥିଲେ ଇତ୍ୟାଦି।
ତେଣୁ ତାଙ୍କ ସଂସ୍ପର୍ଶରେ ତ ଆଉ ଯେଉଁମାନେ ଆସିଥିବେ ସେମାନେ ନିଶ୍ଚୟ ସୌଭାଗ୍ୟବାନ। ଶୋଭନୀୟତା, ରାଷ୍ଟ୍ରବାଦ, ଅନ୍ତରାଷ୍ଟ୍ରୀୟ ଚେତନା ଆଉ ଭାଇଚାରା ବାଣ୍ଟିବା, ଏସବୁ କଥା ଯେଉଁ ମଣିଷଙ୍କର ଜୀବନର ବ୍ରତ ହେଇଥିବ, ସେ ନିଶ୍ଚୟ ଜଣେ ଦେବୋପମ ବ୍ୟକ୍ତିତ୍ୱ। ଆପଣଙ୍କ କଥାକୁ ଫେରି ଆସିବା। ଆପଣ SVM college ଜଗତସିଂହପୁରରେ ପଢୁଥିଲେ। ତାପରେ ଆପଣ ବୋଧହୁଏ କିଛି କିଛି ସ୍ୱାମୀ ବିବେକାନନ୍ଦଙ୍କ ଲିଟରେଚର, ତାପରେ କୁମାର ଭାଇଙ୍କର ଯୋଉ ମେସମରାଇଜିଂ ଇଫେକ୍ଟ, କିଛି ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ଜୀବନର ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ସହିତ, ଯାହା ଆପଣ ମନେ ରଖିଥିବେ, ଆପଣଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିବ, ସେ ବିଷୟରେ କିଛି ଆଲୋକପାତ କରିବେ କି, ଯାହା ଆପଣଙ୍କର ଏକାନ୍ତ ଅନୁଭୂତି?
ସେଇଥିରେ ସେଇଦିନ କଥାଟା କହୁଥିଲି, ଯୋଉ ସେଦିନ ସଭାରେ ସେ ଯୋଉ ମାନେ ଆଣ୍ଠେଇ ପଡିକିରି ଜୀବନ ଭିକ୍ଷା ମାଗିଲେ ସବୁ, ସେଦିନଟା ମତେ ବହୁତ ସ୍ପର୍ଶ କରିଥିଲା।
ଆଉ କେବେ କଥାବାର୍ତ୍ତା, ତାଙ୍କର ଚିଠି ପତ୍ର, ତାଙ୍କର ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ପ୍ରେରଣା,
ହଁ, ଚିଠି ପତ୍ର ତ ବହୁତ ଭାବରେ ରହିଛି। ହଁ।
ସେ ସବୁରୁ କିଛି ସ୍ମୃତି ସାଉଁଟି ପାରିବେ କି?
ସେ ମତେ ବହୁତ ଦେବ ମୁଁ ତ ମାନେ ଏଟା ତ ମନେ ପକେଇନି, କିନ୍ତୁ ସବୁ ଗୁଡାକ ମତେ ସୁନ୍ଦର ସ୍ମୃତି ମୋ ପାଇଁ ହେଇକି ରହିଛି, ଅତି ମୂଲ୍ୟବାନ ସ୍ମୃତି। ଚିଠି ଲେଖୁଥିଲେ, ମା ସମ୍ବୋଧନ କରି ଯୋଉ ଚିଠି ଦଉଥିଲେ, ଆଉ ଏବଂ ସେ ଚିଠିରେ ଲେଖିଥିଲେ ଯେ ସବୁ ଚାରିପଟେ ନିଆଁ ଜଳୁଛି, ତୁମେ କିନ୍ତୁ ମଝିରେ ଶାନ୍ତ ହେଇ ବସିଛ। କୌଣସି ପୃଥିବୀର କୌଣସି ଶକ୍ତି ତୁମକୁ ପରାଜିତ କରିପାରୁନାହିଁ, କୌଣସି ମାନେ ମୋ ମନରେ କୌଣସି ବିଚଳନ ଆଣିପାରୁନାହିଁ। ଏମିତିକିରି ଯୋଉ ଚିଠି ସବୁ ଦେଇଛନ୍ତି, ମୁଁ ବିବେକାନନ୍ଦଙ୍କ ପତ୍ରାବଳୀ ବି ପଢିଛି, ବିବେକାନନ୍ଦଙ୍କ ପତ୍ରାବଳୀ ପଢିଛି ଏବଂ ପୂଜ୍ୟ ଭାଇଙ୍କର ପତ୍ରାବଳୀ ମୋ ପାଖରେ ଅଛି। ଆଉ ତାକୁ ମୁଁ ଦେଖିଛି, ପଢିଛି। ବହୁତ ଚିଠିଟା ପାଇଲେ ବହୁତ ଶକ୍ତି ସଞ୍ଚାର ହୁଏ ଏବଂ ସାରା ସମାଜ ପାଇଁ। ଆମେ 4ଟା ବେଳେ ଉଠୁଥିଲୁ, ରାତି 12ଟା ବେଳେ 11ଟା ପରେ ଶୋଉଥିଲୁ ବି। ପିଲାମାନଙ୍କ ଭିତରେ ଏତେ ଶୋଇବା ପାଇଁ ରହିବା ପାଇଁ ସେମିତି କିଛି ସୁବିଧା ନଥିଲା, ପିଲାଙ୍କ ଗହଣରେ ମଝିରେ ହିଁ ରହିବାକୁ ପଡୁଥିଲା। ତା ଭିତରେ ବି ବହୁତ ଆନନ୍ଦମୟ ଥିଲା। ଏତେ ଅବିଶ୍ରାନ୍ତ କାର୍ଯ୍ୟ ଚାଲିଥିଲା, ଯେମିତି କଣ ଗୋଟେ ପୃଥିବୀର ଗୋଟେ ବିରାଟ ପରିବର୍ତ୍ତନ ଆସିଯିବ, ଆମେ କାମ କରିବା ନିହାତି ଦରକାର। ସେଥିପାଇଁ ଆମେ 24 ଘଣ୍ଟା ଯେମିତି ଆଲର୍ଟ ଥିଲୁ। କିଛି ସମୟ ମାତ୍ର ଅଳ୍ପ ସମୟ ବିଶ୍ରାମ ମିଳୁଥିଲା, ଆଉ ଦିନ ସାରା କାମ ଲାଗି ରହିଥିଲା। ଆଉ ତାଙ୍କର ଶେଷ ଯାତ୍ରାଟା ମଧ୍ୟ ମାନେ ସେଇଟା ତ ବିୟୋଗାନ୍ତକ ନାଟକ, କିନ୍ତୁ ଅନ୍ୟ ସମୟ ଗୁଡାକ ବହୁତ ମାନେ
ଗୁରୁମା, କେତେ ବୟସ ହେଇଥିଲା କୁମାର ଭାଇଙ୍କୁ? ଜୀବନ ଲୀଳା କେତେ ବର୍ଷର ଥିଲା?
46, 46, 1993 ମସିହା ଜୁନ 9। ସେଦିନ ଆମେ ସମସ୍ତେ ଯାଇଥିଲୁ, ଆମର ସବୁ କର୍ମଚାରୀ ମାନେ ସମସ୍ତେ ଯାଇଥିଲେ ସେଠି ବଲାଙ୍ଗୀରରେ ଗୋଟେ ଅନୁଷ୍ଠାନ ଗଢିବା ମାନେ ହବ, ଷ୍ଟାଟିଷ୍ଟିକ୍ସ ଆଣିବେ, ଇଏ କରିବେ। ହରିଶଙ୍କରରୁ ଫେରୁଥିଲେ, ଗାଡି ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଲେଖିଥିଲେ ଆଗରୁ, ଯୋଉ ଚିଠିଟା ବି ମୋ ପାଖରେ ଅଛି, ସେ ଚିଠିରେ ଲେଖିଥିଲେ, ମୁଁ କୌଣସି ଅନନୋନ ପ୍ଲେସରେ ଯିବି ଆଉ ହଠାତ୍ କରି ଯିବି, ଅନନୋନ୍ ପ୍ଲେସରେ ଯିବି, ଏମିତି ଲେଖିଥାନ୍ତି ବି। ଯୋଉ ଜଗତସିଂହପୁରରେ ଯୋଉ ମହାବାତ୍ୟା ହେଲା, ସେମିତି ଗୋଟେ ମୁଁ ପଢୁ ପଢୁ କହିଲେ ସେ ଏରିଆରେ ଏମିତି ମହାବାତ୍ୟା ହବ, ଇଏ ହବ, ଆଗରୁ ଲେଖିଥିଲେ। ତେଣୁ ତାଙ୍କ ଭିତରେ ଭଗବତ ଶକ୍ତିଟାକୁ ମୁଁ ବହୁତ ଭାବରେ ଅନୁଭବ କରିଥିଲି। ମୋର ଅନ୍ତର୍ନିହିତ ଉପଲବ୍ଧି ଥିଲା ଯେମିତି ସବୁ କଥା ଗୁଡାକ ତାଙ୍କର ସତ, ସବୁ ଗୁଡାକ ସତ ହଉଥିଲା। ମାନେ ମୁଁ ସେଇ କଥାଟାକୁ ଯେତେବେଳେ ଭାବୁଛି, ସେଇଟା ମତେ ଚମତ୍କୃତ କରିକିରି ତାହା ହିଁ ଘଟୁଥିଲା। ଆଉ ତେଣୁ ମୁଁ ନିଜେ ଅନୁଭବ କରିଥିଲି ସେଟାକୁ।
ଗୁରୁମା, ଏ କାର୍ଯ୍ୟକ୍ରମରେ ଲୋକ ସଂସଦର ସମସ୍ତ ଅନ୍ତେବାସୀ, ଅନେକ ଅନ୍ତେବାସୀ ଉପସ୍ଥିତ ଅଛନ୍ତି, ଜିଲ୍ଲା ନେତୃତ୍ୱ ବି ଅଛନ୍ତି। କେତେ ଜଣ ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ ଚାହିଁଛନ୍ତି, କିଛି ଉତ୍ତର, ଆପଣଙ୍କ ମାର୍ଗଦର୍ଶନ। ତେବେ ମୁଁ ଆଉ ଗୋଟିଏ ଖାଲି କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଏ ଯୋଉ ମୁଭମେଣ୍ଟ ଯୋଉ 1962 ମସିହାରେ ଆରମ୍ଭ ହେଲା, ତାପରେ ପୂଜ୍ୟ ଶ୍ରୀ ଭାଇ ଥିଲେ, ତାଙ୍କ ମାର୍ଗଦର୍ଶନରେ ଚାଲୁଥିଲା, ତାଙ୍କ ପରେ ସ୍ଥିତି କଣ ଅଛି? ଲୋକମାନଙ୍କର ଆଗ୍ରହ କେତେ ରହିଛି? କାର୍ଯ୍ୟକର୍ତ୍ତାଙ୍କ ଭିତରେ ସମର୍ପଣ ଭାବନା କେତେ ରହିଛି? କାରଣ ସମୟ ସଭ୍ୟତା ବଦଳି ଯାଇଛି, ଏକ ଭୋଗବାଦ ସଂସ୍କୃତି ଏତେ ଜୋର ହାବି ହେଇଯାଇଛି ଆମ ଉପରେ। ତେଣୁ ଆପଣ ଏଇ ଆନ୍ଦୋଳନର ପୁରୋଧା ବର୍ତ୍ତମାନ କଣ ଲକ୍ଷ୍ୟ କରୁଛନ୍ତି, କୋଉ ଜାଗାରେ ଅନ୍ତରାୟ ରହୁଛି, ସେ ବିଷୟରେ ଟିକେ କହିବେ।
ବର୍ତ୍ତମାନ ତ ସମୟ ଯୋଉ ଆମେ ଆଶା କରୁଥିଲୁ ଯେ ଆଉ ଅଧିକ କିଛି ଭଲ ଆଗକୁ ଆମେ ଦେଖିବୁ, ଆଉ ସମସ୍ତେ ସେ ତାର ସୁଫଳ ଅନୁଭବ କରିବେ, ନେବେ, ଆସ୍ୱାଦନ କରିବେ, ଏକଥା ଭାବୁଥିଲା ବେଳେ ଆମର ପାଶ୍ଚାତ୍ୟ ସଭ୍ୟତା ଏତେ ଭାବରେ ଆସିଲା ଏବଂ ଟେକ୍ନୋଲୋଜି ଯୋଉ ଡେଭଲପ କଲା, ଯାହା ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଭିତରକୁ ଆମେ ଏତେ ଭିତରେ ଆସିଗଲୁ। ଗୋଟେ ଦିଗରେ ଆମେ ବହୁତ ଉନ୍ନତି କଲୁ, ଯାଇକି ମହାକାଶରେ ପହଞ୍ଚିଲୁ। ଘଣ୍ଟା କଣ୍ଟା ମିନିଟ ସେକେଣ୍ଡ ଦ୍ଵାରା ଆମେ ମହାକାଶ ଯାନକୁ ନିୟନ୍ତ୍ରଣ କରିପାରିଲୁ, ମହାକାଶରେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲୁ, ମଙ୍ଗଳକୁ ଅଭିଯାନ ଅନେକ ଜିନିଷ କଲୁ, କିନ୍ତୁ ମନକୁ ନିୟନ୍ତ୍ରଣ କରିପାରିଲୁ ନାହିଁ, ଯାହା ଦ୍ଵାରା ଆମର ବହୁତ ସ୍କଲାର ମାନେ ଯାହା କୁହନ୍ତି ପଣ୍ଡିତ ବାହାରିଛନ୍ତି, ତଥାପି କିନ୍ତୁ ଯୋଉ ମନ ଗଠନର ଯୋଉ ଉପାଦାନ ସେଥିରୁ ବୋଧେ କିଛି ଅଭାବ ରହିଯାଉଛି, ଯୋଉଥିପାଇଁ ଘରେ ଘରେ ଆଉ ପ୍ରାଣେ ପ୍ରାଣେ କିଛି ଅଶାନ୍ତିର ବାତାବରଣ ଦେଖା ଦଉଛି। ପରିବେଶ ପ୍ରଦୂଷିତ ହେଇଥିବାରୁ ମନ ପ୍ରଦୂଷିତ ହଉଛି, ପରିବେଶ ପ୍ରଦୂଷିତ ହଉଛି। ଯେଉଁ ଭଳି କରୋନା ଭଳି ମହାମାରୀ, ପ୍ୟାଣ୍ଡେମିକ ବର୍ତ୍ତମାନ ଆମକୁ ଫେସ୍ କରିବାକୁ ପଡିଲା, ଯେ ଆମେ ସଚେତନ ନୁହନ୍ତି ଯେ ଆମର ପରିବେଶ ଏତେ ମାତ୍ରାରେ ପ୍ରଦୂଷିତ ହେଲା। ଆମେ ଯାହାକୁ ବିକଶିତ ରାଷ୍ଟ୍ର କହୁଛନ୍ତି, ସେ ବିକଶିତ ରାଷ୍ଟ୍ର ଡେଭଲପଡ କଣ୍ଟ୍ରିରୁ ହିଁ ବେଶୀ ପ୍ରଦୂଷଣ ଅନ୍ୟ କଣ୍ଟ୍ରି ଯୋଉମାନେ ଏହାର ଶିକାର ହେଇଛନ୍ତି, ଅନ୍ୟମାନେ ଶିକାର ହଉଛନ୍ତି। ସେ ତ ଗୋଟେ ଜାଗାରେ ହୁଏନି, ଗୋଟେ ଜାଗାରେ ଏସିଡ ବର୍ଷା ଭଳିଆ କୋଉଠୁ ହେଲେ ଅନ୍ୟ ଆଡକୁ କେମିତି ଚାଲି ଯାଉଛି ସେ। ତେଣୁ ଏଇଭଳି ଭାବରେ ପୃଥିବୀବାସୀ ବର୍ତ୍ତମାନ ଦୁଃଖୀ ହେଇ ପଡିଛନ୍ତି। ଗୋଟେ ଅନସିନ୍, ଯେ ଦେଖା ନ ଯାଉଥିବା ଭାଇରସ ସହିତ ସାରା ପୃଥିବୀବାସୀ ଆଜି ଲଢେଇ କରିବାକୁ ପଡିଲା। ତଥାପି ତା ପାଖରେ ବି ମାନେ ଜିତି ପାରୁନାହାନ୍ତି, ଜୟଯୁକ୍ତ ହେଇପାରୁନାହାନ୍ତି। ଏଇଥିରୁ ଜଣା ପଡେ ଯେ ଆମେ କେତେ ଦୂର, ମାନେ ଆମେ କୋଉ ଦିଗରେ କେତେ ଦୂର ଆସିଲେ ଏବଂ କଣ କରିବା କଥା। ଏବେ ଆମେ ସ୍ଵାମୀ ବିବେକାନନ୍ଦ ଯୋଉ କଥା କହିଥିଲେ, ଅନେକ କଥା ଆମକୁ କହିଛନ୍ତି, କେତେ ଇନ୍ସପାୟାରିଂ ତାଙ୍କର ସେ କଥା ଯେ ପୂଜ୍ୟ କୁମାର ଭାଇ ତାଙ୍କର ଗୋଟେ ପଙ୍କ୍ତିକୁ କରିଥିଲେ ଅନୁବାଦ ଓଡିଆରେ, ହଜିଯାଉ ମାନେ କଣ ଆର ସଙ୍ଗୀତ, ଆଶାର ସଙ୍ଗୀତ, ହଜିଯାଉ ଜ୍ୟୋତି ନୟନର, ହୋଇଯାଉ ହୃଦୟ ଅବଶ, ବନ୍ଧୁତ୍ୱର ବନ୍ଧନ ତୁଟୁ, ସ୍ନେହୀଜନ ତୁଟାଉ ବିଶ୍ୱାସ, ଭାଗ୍ୟ ଶତ ଭୟଙ୍କର ରୂପ ପେଶି ଚାହୁଁ କରିବାକୁ ଭୀତ, ଘେରି ଆସୁ ଗଭୀର ଅନ୍ଧାର, କରିବାକୁ ରୁଦ୍ଧ ଚଲାପଥ, ପ୍ରକୃତି ବି କ୍ରୋଧାନ୍ୱିତ ହୋଇ ଚାହୁଁ ଝଡ଼େ ଦଳି ଦେବା ପାଇଁ, ହେଲେ ଆତ୍ମା ତୁ ଯେ ପୁଣ୍ୟମୟ, ହତାଶ ତୁ ହେବୁ କାହିଁ ପାଇଁ, ବାମ ବା ଡାହାଣକୁ ନୁହେଁ ଲକ୍ଷ୍ୟସ୍ଥଳେ ଆଗେଇ ତୁ ଯାଅ, ତୁହି ପରା ପରମାତ୍ମାଂଶ, ତୋର କେବେ ନାହିଁ ପରାଜୟ, ତୋର କେବେ ନାହିଁ ପରାଜୟ। ଇନ୍ସପାୟାରିଂ କେତେ ସେ ଥିଲା। Let eyes go dim and heart go faint, friendship fail and love betray, let fate its hundred horrors send and clotted darkness block the way, let nature wear an angry frown to crush you out, still know, my soul, you are divine. March on and on, nor right nor left, but to the goal. ସେଇଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ, ପୂଜ୍ୟ ଭାଇ ଏହାର ଇଂରାଜୀ ଅନୁବାଦ, ଇଂରାଜୀରୁ ଓଡ଼ିଆ ଅନୁବାଦ କରିଥିଲେ। ଆଜି ଭଲ କାମ କରିବା ପାଇଁ ଲୋକର ମଧ୍ୟ ତ୍ୟାଗ ତିତିକ୍ଷାର ଅଭାବ ଆମେ ଅନୁଭବ କରୁଛୁ। ସେମାନେ ସମାଜରେ ବିଭିନ୍ନ ପ୍ରକାର ଶସ୍ତାରେ ସୁବିଧାରେ କଣ ମିଳିଯାଉଛି, ସେଥିପାଇଁ ଆକୃଷ୍ଟ ହେଇଯାଉଛନ୍ତି ଆମ ମଣିଷମାନେ। କଷ୍ଟ ଆଉ ସାଧନା ଏଥିପ୍ରତି ସ୍ପୃହା, ଏଥି କଷ୍ଟ କରିବା ପାଇଁ ବୋଧେ ପଛଘୁଞ୍ଚା ଦଉଛନ୍ତି। ଷ୍ଟିଲ୍ ଆମର ଯୁବ ସମାଜ ଅଛନ୍ତି, କିଏ କିଏ ବି ଭଲ କାମ କରୁଛନ୍ତି। ତଥାପି ଏଟା ଯେ ତ୍ୟାଗ ତିତିକ୍ଷାର ମଣିଷ ବାହାରିବା କଷ୍ଟକର ହଉଛି। ଏପିଜେ ଅବ୍ଦୁଲ କାଲାମ ମଧ୍ୟ
ଗୁରୁମା, ଆପଣଙ୍କ ଯୋଉ ସଂକ୍ଷିପ୍ତ ବକ୍ତବ୍ୟରୁ ଯୋଉ ସୂତାଖିଅଟିଏ ଆସୁଛି ଯେ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ଏମାନେ ଯୋଉ ଭାରତର ଭବିଷ୍ୟତ ଯୋଉ ଦ୍ରଷ୍ଟା ସେମାନେ ଥିଲେ, ସେମାନେ ଦେଖୁଥିଲେ କି ଭାରତ ବର୍ଷକୁ ସେ ଯୋଉ ସ୍ୱାମୀଜୀଙ୍କ ଭାଷାରେ ପୁନର୍ଜାଗ୍ରତା ସିଂହାସନ ରୂଢା ବିଶ୍ୱଗୁରୁ ଆସନରେ ଆସୀନ, ଏଇଭଳି ଭାବରେ ଭାରତର ସେ ଭବିଷ୍ୟତକୁ ଦେଖିଛନ୍ତି। କିନ୍ତୁ ଆମେ ଯୋଉ ଦେଖୁଛନ୍ତି 1960 70 ୟା ପରବର୍ତ୍ତୀ ସମୟରେ ଯୋଉ ଭ୍ରଷ୍ଟାଚାର, ଯୋଉ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ, ଏସବୁ ନାନା ପ୍ରକାର ଯୋଉ ବ୍ୟାଧି ଆଉ ଯୋଉ ଗୋଟେ ଭୋଗବାଦର ଯୋଉ ବର୍ଚସ୍ୱ, ଇଏ ଭିତରେ ଏଇ ଯୋଉ ମହାମନୀଷୀ ମାନଙ୍କର ଯୋଉ ଭବିଷ୍ୟତ ବାଣୀ, ଏ ବିଷୟରେ ସାଧାରଣରେ ତ ଏତେ ଆସ୍ଥା ଆସୁଥିବ ଏମିତି ଲାଗୁନାହିଁ, ହୁଏତ ଭ୍ରମ ସୃଷ୍ଟି ହଉଥିବ। ଆପଣ ଜଣେ କର୍ମକର୍ତ୍ତା, ଜଣେ କର୍ମଯୋଗିନୀ, ତେଣୁ ଆପଣ କଣ ଆପଣଙ୍କର ପ୍ରତ୍ୟୟ କଣ ଆସୁଛି?
ମୋର
ସତରେ ଏମିତି ସୁଧାର ଆସିବ?
ହଁ, ଆସିବ। ହତାଶ ହୁଅ ନା ବନ୍ଧୁ, ହତାଶ ହୁଅ ନା। ହତାଶର ଅନ୍ଧକାର ଲାଗୁ ଯେତେ ଭୟଙ୍କର, ମନେ ରଖ, ଅନ୍ଧାରକୁ ଆଲୋକ ଡରେ ନା, ଆଲୋକକୁ ଅନ୍ଧକାର ଛୁଇଁ ତ ପାରେ ନା। ଏ ତ କଥା ଏମିତି। ତଥାପି ପୂଜ୍ୟ କୁମାର ମହାତ୍ମା ମନୀଷୀଙ୍କର ଆପ୍ତବାକ୍ୟ ବୋଧେ ବ୍ୟର୍ଥ ଯିବ ନାହିଁ। ଭଲରେ ନହେଲେ ମଧ୍ୟ ପୂଜ୍ୟ କୁମାର ଭାଇ ଗୋଟେ ଜାଗାରେ ଲେଖିଛନ୍ତି, ମନ୍ଦରେ ମଧ୍ୟ ଧକ୍କା ଖାଇକି ମଣିଷ ବଦଳିବ। ଯେତେବେଳେ ଦେଖିବ ଯେ ଆଉ କୋଉଠି ନିସ୍ତାର ନାହିଁ, ସେତେବେଳେ ସେ ତାର ପୁନଃ ତାର ସ୍ୱମାର୍ଗକୁ, ଯୋଉଟା ଆମର ମହାପୁରୁଷ ମାନେ ଯାହା ମହାଜନଗତ ସହ ପନ୍ଥା ଗତ, ସେ ମହାଜନ ମାନେ ଯୋଉ ବାଟରେ ଯାଇଛନ୍ତି ସେଇ ବାଟରେ ଯିବା ପାଇଁ ସେ ଭଲରେ ନ ଆସିଲେ ମନ୍ଦରେ ଧକ୍କା ଖାଇ ସେ ରାସ୍ତାକୁ ଫେରି ଆସିବେ ଏବଂ ଏ ସମାଜ ନିଶ୍ଚୟ ବଦଳିବ, ଭଲ ସମାଜ ନିଶ୍ଚୟ ଆସିବ। ଆମେ ସମସ୍ତେ ସଂସାର କଲ୍ୟାଣ ଯଜ୍ଞେ ଜଳିବାକୁ ଚାହେଁ ମୁହିଁ, ସେତିକି ସୌଭାଗ୍ୟ ଦିଅ ଆହେ ପ୍ରଭୁ ଭାବଗ୍ରାହୀ। ରକ୍ତ ହେଉ ଘୃତ ତହିଁ, ଅସ୍ଥି ଜଳୁ କାଠ ହୋଇ, ମନ ହୋଇ ପୁରୋହିତ, ଯଜ୍ଞ କରୁ ବିଶ୍ୱ ପାଇଁ, ଜଳି ଜଳି ସରେ ମୁହିଁ, ଜଗତର ଭଲ ପାଇଁ, ନିଜ ସୁଖ ପାଇଁ ପ୍ରଭୁ କିଛି ହେଲେ ଚାହୁଁନାହିଁ। ସେଭଳି ଭାବରେ ଆମକୁ ନିଜକୁ ତଥାପି ଆଶାବାନ ହେଇ ଆମକୁ ଆଗେଇବାକୁ ପଡିବ ଆଉ ପୃଥିବୀ ନିଶ୍ଚୟ ଦିନେ ବଦଳିବ।
ବହୁତ ସୁନ୍ଦର କଥା। ନିରାଶ ହେବା ଜଣେ ସାଧକ ପକ୍ଷେ ଶୋଭନୀୟ ନୁହେଁ। ଆଉ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ମୁଁ ଏମିତି ଥରେ କଟକ ସିଡିଏରେ ଥିବା ସମୟରେ ଆପଣଙ୍କ ଆଶ୍ରମକୁ ଚାଲି ଯାଇଥିଲି। ଦୈବାତ ସେଦିନ ଆପଣ ବି ଉପସ୍ଥିତ ଥିଲେ ନା ମୁଁ ଆପଣଙ୍କ ବିଷୟରେ ଜାଣିଥିଲି ନା ଶୋଭନୀୟ ଶିକ୍ଷାଶ୍ରମ ବିଷୟରେ ଶୁଣିଥିଲି। ଆଉ କିନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ ସେଠି ଦେଖିଥିଲି। କୁନି କୁନି ପିଲାମାନେ ଦୌଡ଼ି ଆସିଲେ, ସେମାନେ ସବୁ ଚରଣ ସ୍ପର୍ଶ ଏସବୁ କରନ୍ତି, କିନ୍ତୁ ଶିକ୍ଷକ ଜଣେ ଆଉ ଜଣେ ଶିକ୍ଷକଙ୍କର ପାଦ ଛୁଇଁବା, ଏଇ ଅଭାବନୀୟ ଦୃଶ୍ୟ ମୁଁ ସେଦିନ ଦେଖିଥିଲି। ଆଉ ମୁଁ ମୁଗ୍ଧ ହେଇଯାଇଥିଲି କି ଯୋଉମାନେ ବୟସ୍କ ଶିକ୍ଷକ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ଆଶ୍ରମର ବାକି ଯୋଉ କନିଷ୍ଠ ଶିକ୍ଷକମାନେ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କରୁଛନ୍ତି, ଆଉ ମା ମାନେ ସେ ଆଶ୍ରମକୁ ପରିଚାଳନା କରୁଛନ୍ତି, ପିଲାମାନଙ୍କୁ ଯୋଉ ସ୍ନେହ ଶ୍ରଦ୍ଧା ଶିକ୍ଷାର ସହିତ ମାନେ ମାର୍ଗଦର୍ଶନ କରୁଛନ୍ତି। ବାସ୍ତବରେ ଏଭଳି ଆଜି ଦିନରେ ଶିକ୍ଷା ଏଭଳି ହେଇପାରେ, ତାର ଗୋଟେ ନିଛକ ପ୍ରମାଣ ମୁଁ ସେଦିନ ନିଜ ଚାକ୍ଷୁଷ ପ୍ରମାଣଟିଏ ସେଦିନ ପାଇଥିଲି। ଆପଣଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି ଆମର।
ଏମିତି ପ୍ରତିଦିନ ସକାଳେ ସନ୍ଧ୍ୟାରେ ହୁଏ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଯିଏ ଯାହାଠୁ ବଡ ତାକୁ ମୁଣ୍ଡ ଲଗେଇ ତା ପାଦ ଛୁଇଁ ପ୍ରଣାମ କରନ୍ତି।
ଏ ସବୁ ବିରଳ ଦୃଶ୍ୟ ଆଜି ଦିନରେ। ଆଉ କେତେଟି ପ୍ରଶ୍ନ ଆସୁଛି। ସଂକଳ୍ପ ଭାଇ ଆମର ଅନମ୍ୟୁଟ ନା ନିଜେ କହିବା ପାଇଁ ବୋଧେ ଚାହୁଁଛନ୍ତି, ମତେ ଯାହା ଲାଗୁଛି।
ଅଛନ୍ତି, ମୁଁ ଦେଖିପାରୁଛି, ସଂକଳ୍ପ ବାବୁଙ୍କୁ ଦେଖିପାରୁଛି।
ହଁ, ସଂକଳ୍ପ, ତମେ ପ୍ରଶ୍ନ ନିଜ ଭାଷାରେ ପଚାର, ଲେଖିଛ ଏଠି, କିନ୍ତୁ ତମେ ଭିଡିଓରେ ଅଛ, ମତେ ଭଲ ଲାଗୁଛି। ଗୁରୁମାଙ୍କୁ କଣ ପଚାରିବ ସଂକ୍ଷେପରେ, ସଂକ୍ଷେପରେ।
ଆକ୍ଚୁଆଲି ମୁଁ ସେ ଯୋଉ କ୍ୱେଶ୍ଚନ ଟା ମୁଁ ପଠେଇଥିଲି, ସେଇଟା ମୁଁ ମାନେ ଗ୍ରୁପ ମାନେ କି ମିଟିଂ ମୋର ଲିଭ୍ ହେଇଯାଇଥିଲା, ମୁଁ ଦେଖିପାରୁନି ଆକ୍ଚୁଆଲି। ସେଇଟା ମୁଁ ଦି ତିନିଟା ପଚାରିଥିଲି ମତେ।
ମୁଁ ତାହେଲେ ପାଠ କରୁଛି, ସେ ପ୍ରଶ୍ନ ମୋ ପାଖରେ ଅଛି। ହଁ, ପ୍ରଶ୍ନଟି ଅଛି, as per ma'am, what three fundamental rules or doctrines people should abide by? ମାନେ କଣ ତିନୋଟି ଫଣ୍ଡାମେଣ୍ଟାଲ, ତିନୋଟି ସେ ଚାହିଁଛନ୍ତି ଆପଣଙ୍କୁ, କୋଉ ରୁଲକୁ ମଣିଷ ଫଲୋ କରିବା ଦରକାର? ଆଉ ଗୋଟିଏ ତାଙ୍କର ସେଇ ପ୍ରଶ୍ନ ସହିତ ସଂଶ୍ଳିଷ୍ଟ ଅଛି। ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ପଚାରିଛନ୍ତି, what should a student be like, kind and loving or strong and powerful? ଆପଣଙ୍କର
Strong in
strong and powerful ହବା ଦରକାର, ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ ହବ ନା କାଇଣ୍ଡ ଆଣ୍ଡ ଲଭିଂ ହବ ଜଣେ ଷ୍ଟୁଡେଣ୍ଟ, କୋଉଟା ହବା ଦରକାର?
କାଇଣ୍ଡ ହବା ତ ଭିତରେ ସେ ଶକ୍ତିଟା, କାଇଣ୍ଡ ଆଉ ଲଭିଂ ଭିତର ଶକ୍ତିଟା ରହିବା କଥା। ନିଜ ଉଦ୍ୟମରେ କିନ୍ତୁ ବଳଶାଳୀ ବା ଷ୍ଟ୍ରଙ୍ଗ ରହିବା ଦରକାର। ଯୋଉ କାମ କରୁଛନ୍ତି ସେଥିରେ ସେ ଫାର୍ମ ଦୃଢ ରହିବା ଦରକାର। ବଳଶାଳୀ ମାନେ ଯୋଉ ଅନ୍ୟ ଆଗରେ ବଳ ପ୍ରଦର୍ଶନ କରିବା, ସେଇ କଥା ମୁଁ ବୁଝୁନାହିଁ। ଯଦି ହେଇଥାଏ ଦୃଢତା, ତାହେଲେ ନିଜ କାର୍ଯ୍ୟରେ ନିଜେ ଯାହା କରୁଛନ୍ତି ବା ଯୋଉ ଛାତ୍ର ଜୀବନରେ ଯୋଉ ଲକ୍ଷ୍ୟ ରଖିଛନ୍ତି, ସେଥିରେ ସେ ଦୃଢ ଭାବରେ ସେଇ ଲକ୍ଷ୍ୟକୁ ରଖି ଆଗେଇ ଯିବା ଦରକାର। ଭିତରେ ଭିତରେ ତ ଲଭ୍ ଆଉ ଯୋଉ କାଇଣ୍ଡନେସ୍, ଏଇଟା ତ ମାନେ ସ୍ୱର୍ଗୀୟ ଦୁର୍ଲଭ ଗୁଣ। ଏଇ ଗୁଣ ନଥିଲେ ଜଣେ ମଣିଷ ମଣିଷ ପଦବାଚ୍ୟ ହୋଇ ନପାରେ। ଅତଏବ ଭଲ ପାଇବା ଆଉ ସହୃଦୟ ହେବା, ଦୟାଶୀଳ ହେବା, କମ୍ପାସନ, ସାଥୀ ମାନଙ୍କ ପ୍ରତି ଶ୍ରଦ୍ଧା, ଅନ୍ୟମାନଙ୍କ ପ୍ରତି ଦୟା ଭାବ, କିଏ ଗରିବ ଲୋକ ଅଛି ତା ପ୍ରତି ସମବେଦନଶୀଳ, ଏସବୁ ଯୋଉ ଦୟା ଭାବ, ଏଇଟା ହଉଛି ସ୍ୱର୍ଗୀୟ ଏବଂ ଅତି ଦେବତୁଲ୍ୟ ଏ ଗୁଣ। ଏଇଟା ନଥିଲେ ଶୁଷ୍କ ନିରସ ହୃଦୟରେ କିଛି ଜିନିଷ କରିହବ ନାହିଁ, ମରୁଭୂମି ହେଇଯିବା ନାହିଁ। ତେଣୁ ଏତେ ଭଲ ପାଇବାଟା ନିଜ ଭିତରେ ରହିବା ନିହାତି ଆବଶ୍ୟକ। କିନ୍ତୁ ଯୋଉ ସଂକଳ୍ପରେ ଯାଉଛନ୍ତି, ସେଇ ସଂକଳ୍ପରେ ଦୃଢ ଭାବରେ ଫାର୍ମ ହେଇକି ଯିବା ଦରକାର।
ମା, ମୁଁ ଏଇ କ୍ୱେଶ୍ଚନ ଟା ମାନେ ଏଇ ଦୃଷ୍ଟିରୁ ପଚାରିଲି କି କାହିଁକି ଆଜିକାଲି ଯୋଉ ଟାଇପରେ ଏଜୁକେସନ ହଉଛି, ସେଇଥିରେ କାଇଣ୍ଡ ଆଣ୍ଡ ଲଭିଂ ର ଗୋଟେ ପାର୍ଟ ରଖୁଛନ୍ତି, କିନ୍ତୁ ମାନେ କି ଡେଞ୍ଜରସ୍ ହବା କି ପାୱାରଫୁଲ ହବା କଥା ସେଇଟା ଚିନ୍ତା କରୁନାହାନ୍ତି। କାହିଁକି ଯଦି ଜଣେ ଲୋକ ସେ ବିପଦ ପରିସ୍ଥିତିରେ ଯଦି ପଡିଯିବ, ସେ କହିବ ମୁଁ କାଇଣ୍ଡ ଆଣ୍ଡ ଲଭିଂ ଅଛି ବୋଲି ମୁଁ ଇଣ୍ଟରାକ୍ଟ କରିବିନି ସେ ପରିସ୍ଥିତିରେ। ସେଇଟା କିନ୍ତୁ କାୱାର୍ଡାଇଜ, ସେ ଗୋଟେ କାୱାର୍ଡ ଲୋକ। ତ ସେଇଟା ଜିନିଷଟା ମୁଁ ଟ୍ରେଣ୍ଡ ଟା ମୁଁ ଅବଜର୍ଭ କଲି ସେଇଥିପାଇଁ। ବହୁତ ପାୱାରଫୁଲ ଲୋକ ଅଛନ୍ତି ତାଙ୍କୁ ଯେଉଁମାନେ କାଇଣ୍ଡ ନାହାନ୍ତି, କିନ୍ତୁ ବହୁତ କାଇଣ୍ଡ ଲୋକ ଅଛନ୍ତି ଯେଉଁମାନେ ପାୱାରଫୁଲ ନାହାନ୍ତି। ତ ତାଙ୍କର ପାୱାର ଇମ୍ବାଲାନ୍ସ ଟା ରହୁଛି, ଆଉ ଯୋଉଟା ମାନେ କି ଇଭିଲ ଜିନିଷଟା ରହୁଛି ସେଇଟା
ତାର ପ୍ରତିବାଦ ଆବଶ୍ୟକ, ପ୍ରତିବାଦ ଆବଶ୍ୟକ ସେଠି ପ୍ରତିବାଦ। ଏବଂ ସିଏ ଯଦି ହେଇପାରିଥାନ୍ତି, ନିଜକୁ ଦୃଢ କରିପାରିଥାନ୍ତି, ଗୋଟେ ଅନ୍ୟାୟର ପ୍ରତିରୋଧ କରିବା ଉଚିତ। କିନ୍ତୁ ହିଂସା ଉପାୟଟା ବରଣୀୟ ନୁହେଁ, କିନ୍ତୁ ପ୍ରତିବାଦ ତ ନିହାତି ଆବଶ୍ୟକ। ତାକୁ ଯଦି ହିଂସା ବୋଲି କିଏ କହୁଥାଏ।
ହିନ୍ଦୁ ମୁଁ ମାଇଥୋଲୋଜିରେ ବି ଦେଖିଛି କି ମାନେ ଠାକୁର ମାନଙ୍କ ଗୋଟେ ହାତରେ ଏମିତି ସେମାନେ ବ୍ଲେସିଂ ଦଉଛନ୍ତି ଆଉ ଗୋଟେ ହାତରେ ୱେପନ ବି ସେମାନେ ଧରିଛନ୍ତି। ତ ସେଇ ଜିନିଷଟା ମୁଁ ଆପ୍ଲାଇ ମାନେ ସେ ଭାବରେ ମୁଁ ଦେଖି ପାରୁନି, ତ ସେଇଥିପାଇଁ ମତେ ଲାଗିଲା ସେଇ କଥାଟା। କିନ୍ତୁ ଆପଣ ଠିକ କଥାଟା କହିଲେ, ସେଇ ଯୋଉ ଆପଣ ଯୋଉ ଯୋଗାଯୋଗ କଲେ।
ହଁ, ଆଚ୍ଛା।
ତେଣୁ ହଁ, ସଂକଳ୍ପ ପ୍ରଶ୍ନ ପାର ଉତ୍ତର କିଛି ପାଇଥିବେ, ଆଉ କେତେଟା ଜିନିଷ ଅନୁଭବ ସାପେକ୍ଷ। ତେଣୁ ସେ ନିଜେ ହିଁ ତାଙ୍କର ଗୋଟେ ସୁନ୍ଦର ଉତ୍ତର ଦେଇଦେଲେ ନିଜ ପ୍ରଶ୍ନର, ଯେ ଦେବତାଙ୍କର ଗୋଟିଏ ହାତରେ ଅସ୍ତ୍ର ତ ଗୋଟିଏ ହାତରେ ବରଦାନ। ତେଣୁ ସେଇଠୁ ହିଁ ବହୁତ କିଛି କଥା ଶିଖି ହବ।
ଭ୍ରାନ୍ତି ଆମର ଆବଶ୍ୟକ ନାହିଁ, କିନ୍ତୁ ଆମର ଯୋଉ କାର୍ଯ୍ୟ ଆମେ କରୁଛନ୍ତି ସେଥିରେ ଯଦି ପ୍ରତିବନ୍ଧକ କୌଣସି ଅନ୍ୟାୟ ଆସୁଛି, ଆମେ ମାନେ ଲଭିଙ୍ଗ ବୋଲିକିରି ଆମେ ସେଟାକୁ ଅନ୍ୟାୟଟାକୁ ବରଦାସ୍ତ କରିଯିବାଟା ଉଚିତ ନୁହେଁ।
ଠିକ କଥା। ଆଉ ମାନନୀୟ ସୀମାଞ୍ଚଳ ଭାଇ ଗୋଟିଏ ପ୍ରଶ୍ନ ରଖିଛନ୍ତି ଗୁରୁମା, ସୀମାଞ୍ଚଳ ଭାଇ ପଚାରିଛନ୍ତି, What is your observation on the western dress used by girls of Odisha today?
ଆଜ୍ଞା।
ଓଡ଼ିଶାର ଝିଅମାନେ ମଧ୍ୟ ୱେଷ୍ଟର୍ଣ୍ଣାଇଜ ହେଲେଣି, ୱେଷ୍ଟର୍ଣ୍ଣାଇଜ ଡ୍ରେସରେ।
ସେଇ କଥା ଟିକେ ସେଇ କଥା ଟିକେ ମୁଁ ଛାଡି ଯାଇଥିଲି, ମାନେ ଛାଡି ଯାଇଥିଲି ଏମିତି। ସେଇ ଡ୍ରେସ କଥାରୁ ଆନ୍ଦୋଳନ ଟା ବୋଧେ ଆରମ୍ଭ ହେଇଥିଲା ଏମିତି।
ଆଉ ଗୁରୁମା, ଟିକେ ଇଣ୍ଟରପ୍ଟ କରୁଛି ଆପଣଙ୍କୁ।
ଡ୍ରେସ ରୁ ଆରମ୍ଭ।
ଯୋଉ ଆଜିକାଲିର ଯୋଉ ଫେମିନିଜିମ ମୁଭମେଣ୍ଟ ଯୋଉ ଚାଲୁନି କି, ସେମାନେ ସେଟାକୁ ଅଧିକାର ହିସାବରେ ରଖୁଛନ୍ତି ଯେ କଣ ସେ ପିନ୍ଧିବ ସେଟା ତାଙ୍କର ଚଏସ୍, ସେଥିରେ ଆମେ କେହି କିଛି କହିପାରିବା ନାହିଁ।
କୁହନ୍ତୁ। ମୁଁ ସେ କଥା ବି ଅନୁଭବ କରେ। ଏକ୍ଜାକ୍ଟଲି।
ଆଉ ସେ ଯୋଉ ମୋରାଲ ପୋଲିସିଂ, ସେଇ ଇସ୍ୟୁ ବି ପଳେଇ ଆସେ କି ସେଇଟା ଗ୍ରହଣୀୟ ନୁହେଁ। ସେଥିପାଇଁ ସେ ରକ୍ଷଣଶୀଳ ମାନଙ୍କ ଉପରେ ଆଉ ତାଙ୍କର ବୈଚାରିକ ଆକ୍ରମଣ କରନ୍ତି ଯୋଉ ଫେମିନିଜିମ ମୁଭମେଣ୍ଟ। ଆପଣ ଏ କଥାକୁ ମିଶେଇ ଗୋଟେ ପରିପ୍ରେକ୍ଷ୍ୟ ଦେବେ।
ପ୍ରଥମଟା ଆପଣ ମତେ କଣ କହିଲେ ଯେ ପୋଷାକ ଉପରେ, ତାପରେ ଫେମିନିଜିମ।
ସେ ପୋଷାକକୁ ଅଧିକାର ବୋଲି କି ମୁଁ କଣ ପିନ୍ଧିବି ତା ମୋର ନିଜସ୍ୱ ଚଏସର କଥା, ସେଠି ମତେ କେହି ମୋରାଲ ପୋଲିସିଂ କରିବା ଠିକ ନୁହେଁ କି ମୁଁ ମତେ ଗାଇଡ କରିବା ଠିକ ନୁହେଁ। ଏଇଭଳି ଏକ ଯୁକ୍ତି ଫେମିନିଷ୍ଟ ମାନଙ୍କ
ଯାହା ଏଭଳି ଯୁକ୍ତି ଯାହା ସମାଜର ବୃହତ୍ତର ସ୍ୱାର୍ଥକୁ ବ୍ୟାହତ କରୁଛି, ସେଭଳି କାର୍ଯ୍ୟ ମୁଁ କରିବା ମୋର ସ୍ୱାଧୀନତା ନୁହେଁ, ତାହା ସ୍ୱେଚ୍ଛାଚାରିତା। ତାହା କରିବା ଦ୍ଵାରା ମଣିଷ ତ ବଣ ଜଙ୍ଗଲରେ ରହୁଥିଲା ନା, ସେ ତ ଉଲଗ୍ନ ରହୁଥିଲା, ବେଶ ପୋଷାକ କାହିଁକି ପିନ୍ଧିଲା? ଯେତେବେଳେ ସଭ୍ୟ ହେଲା ସେତେବେଳେ ସେ ବେଶ ପୋଷାକ ଆରମ୍ଭ କଲା, ନିଜର କୋଉ ଅଙ୍ଗକୁ ଆବରିତ କରିବାର, ଖରା ବର୍ଷା ଶୀତ କାକର ଏସବୁରୁ ରକ୍ଷା ପାଇବା ଏବଂ ନିଜର କେତେକ ଅଙ୍ଗକୁ ସେ ଆବରିତ କରିବାର ଆବଶ୍ୟକତା ରହିଲା, ସେଥିପାଇଁ ତ ପୋଷାକ ପିନ୍ଧିଲା। ପୋଷାକ ପିନ୍ଧିବାର ମୂଳ ଲକ୍ଷ୍ୟଟାକୁ ଯଦି ଭୁଲି ଯାଇକିରି ଆମେ ପୋଷାକ ପିନ୍ଧୁଛୁ ବୋଲି କହିବା, ତାହା ଯୁକ୍ତିଯୁକ୍ତ କି? ଆମେ ପୋଷାକ କାହିଁକି ପିନ୍ଧୁଛନ୍ତି? ସେଥିପାଇଁ ଏବେ ହାତ କଟା, ଇଏ କଟା, କୋଉଠି କଟା, କଟା ଚିରା ପ୍ୟାଣ୍ଟକୁ କଣ ଗୋଟେ ସେଇଟା କାହିଁକି, ମାନେ every odd is a style ପରି ଯୋଉ ଜିନିଷ ଆସୁଛି, ସେ ଫେମିନିଜିମ ହୁଅନ୍ତୁ ବା ଇଏ ହୁଅନ୍ତୁ, ଯୋଉ ଯିଏ ବି ହୁଅନ୍ତୁ, ପୋଷାକ କାହିଁକି ଆମେ ପିନ୍ଧିଲେ ତାର ଲକ୍ଷ୍ୟକୁ, ତାର କାହିଁକି ପିନ୍ଧିଥିଲେ ସେ କଥାକୁ ମାନିକି ପୋଷାକ ପିନ୍ଧିବା ଦରକାର। ଆଉ ଯୋଉ ଫେମିନିଜିମ କହି ଯୋଉମାନେ ଏତକ ମୁଭମେଣ୍ଟ, ମୁଁ ବି ଜାଣିଛି ଯେ ସେମାନେ ଯେଭଳି ଭାବରେ ନିଜର ବହୁତ ଦିନର ଯୋଉ ମାନେ ଘର କଣରେ କିଏ ରହିଛନ୍ତି, ବହୁତ ଦିନର ଦଳିତ ଅବହେଳିତ ହେଇକି ରହିଛନ୍ତି, ସେଥିପାଇଁ ସେ ରିଆକ୍ସନ କରିଛନ୍ତି ଯେ ଆମେ ଏଇଭଳି ରହିବାକୁ ଚାହୁଁଛୁ, ଏ କରୁଛୁ, କିନ୍ତୁ ତାହା ଠିକ ନୁହେଁ। ସମାଜର ଯୋଉ ଗୋଟେ ଝିଅ ଥରେ ଫ୍ଲାଇଟରେ ମୁଁ ଆସୁଥିଲି, ତାକୁ ସମସ୍ତେ ଅନଉଥିଲେ ଏମିତି ଇଏ କରିକିରି। ମୁଁ କହିଲି, ମା, ଏମିତିଆ ପୋଷାକ କାହିଁ ପିନ୍ଧିକି ଆସିଛ? ସେ ମତେ ସାଙ୍ଗରେ ଗୋଟେ ମାନେ ମତେ ଗୋଟେ ଉତ୍ତର ଦେଲା, କଣ ମୁଁ ଏଇଟାକୁ ଖୋଲିଦେଲେ ସେମାନେ ମାନେ ଏଇଟାକୁ ଚେଞ୍ଜ କରିଦେଲେ ଆଉ ଗୋଟେ କଲେ ମତେ ସେମାନେ ଅନେଇବେନି ଆପଣ ଭାବୁଛନ୍ତି କି? ମାନେ କେମିତି ଉତ୍ତର ସବୁ ଅଛି ତାଙ୍କ ଭିତରେ ଯେ ଆମେ ଏଇଟା ଏଇଆ କରିବୁ, ସେଇଟା କରିବୁ, ଏମିତିକିରି ଗୋଟେ ଉତ୍ତର ଥିଲା। କିନ୍ତୁ ମୋର ତ ଜାଣିବାରେ ରହିଛି ଯେ ଆମେ ଶୋଭନୀୟତା କହିଲେ ପୁରୁଷ ହଉ, ସ୍ତ୍ରୀ ହଉ, ମହିଳା ହୁଅନ୍ତୁ ବା ଯିଏ ହୁଅନ୍ତୁ ପୁରୁଷ, ସମସ୍ତେ ତାଙ୍କର ବେଶ ପୋଷାକରେ ଡିସେନ୍ସି ରକ୍ଷା କରିବା ଦରକାର। ପୋଷାକର ମହତ୍ଵ ଅନୁସାରେ ତାକୁ ପିନ୍ଧିବା ଦରକାର। ବିଶେଷ କରି ଯୋଉ ମହିଳାମାନେ ବା ଝିଅମାନେ ଏହାକୁ ଗୋଟେ ସ୍ୱେଚ୍ଛାଚାରିତାର ରୂପ ଦବାକୁ ଚାହୁଁଛନ୍ତି, ସେଥିପାଇଁ ତ ଆମେ ଦେଇଥିଲୁ ଡ୍ରେସ କୋଡ ସବୁ। ଯେତେବେଳେ ଆମର ଜଣେ ସ୍ଥାନୀୟ ମନ୍ତ୍ରୀ କଟକର ସେ ଥିଲେ ଶିକ୍ଷା ମନ୍ତ୍ରୀ, ସେଇ ସମୟରେ ଆମେ ସବୁ ଦେଇଥିଲୁ ଗୁରୁଜନ ପରିଷଦ ଏସବୁ ଡ୍ରେସ କୋଡ କରାଯାଉ ବୋଲିକିରି। ଯିଏ ଯାହା ଚାହିଁବ ସେଇ ଝିଅ ସେମିତିଆ ଡ୍ରେସ ପିନ୍ଧିକିରି ଯାଉଥିଲା। ତେଣୁ ଡ୍ରେସ କୋଡ ହେଲା, ସମସ୍ତେ ସମାନ ଡ୍ରେସ ପିନ୍ଧି କଲେଜକୁ ବି ଯିବେ। ଅତଏବ ଭାରତୀୟ ସଂସ୍କୃତି ହଉଛି ବିଶ୍ୱଗୁରୁ କଥା ଯାହା ଆପଣ କହିଲେ, ସେଇଟା ମା ମାନଙ୍କର ଆମର ମାତୃକୈନ୍ଦ୍ରିକ ସଭ୍ୟତା, ପତ୍ନୀ କୈନ୍ଦ୍ରିକ ନୁହେଁ। ମାତୃକୈନ୍ଦ୍ରିକ ସଭ୍ୟତାରେ ସମସ୍ତଙ୍କୁ, ଛୋଟ ଝିଅଟାକୁ ବି ମାତୃତ୍ୱ ଦୃଷ୍ଟିରେ, ମାତୃତ୍ୱ ଭାବରେ ଆମ ସମସ୍ତେ ଦେଖନ୍ତି। ଅତଏବ ସେଇଭଳି ସେ ଶାଳୀନ ହବା ଦରକାର, ଯାହା ଦ୍ଵାରା ଗୋଟେ ବ୍ଲିସଫୁଲ ଇନଫ୍ଲୁଏନ୍ସ ଆମ ସମାଜ ଭିତରେ ଆସିବ।
ବହୁତ ସୁନ୍ଦର କଥା। ମାତୃକୈନ୍ଦ୍ରିକ ସମାଜ ଆମର, ଏଇ କଥାକୁ ଯଦି ଆମେ ଭୁଲିଯିବା ତାହେଲେ ବ୍ୟଭିଚାର ଆରମ୍ଭ ହେଇଯିବ। ଅତି ସଂକ୍ଷେପରେ ଗୁରୁମା ପଦେ କହିବେ କି କୁମାର ଭାଇଙ୍କ ବିଷୟରେ, ଲିଟରେଚର କଣ ସବୁ ପବ୍ଲିଶ ହେଇଛି, ଆଉ ଟିକେ ସଂକ୍ଷେପରେ କହିବେ କି? ମଧୁସୂଦନ ଭାଇ ପଚାରିଛନ୍ତି ସମ୍ବଲପୁରରୁ।
ହଁ, ଆମେ ଲିଟରେଚର ଯେତେ ସେ ଲେଖିଛନ୍ତି, ସେ ସବୁ ଗୁଡାକ ଏତେ ପଇସା ସଂଗ୍ରହ କରି ଛାପି ପାରିନୁ ଆଉ ତାକୁ ବି ଆଗକୁ ନେଇ ପାରିନୁ। ତାଙ୍କର ଯୋଉ ବହି ଅଛି ଦ ସଙ୍ଗ ଅଫ ହୋପ୍, ସେ କେହି ନୁହେଁ, ଉପନ୍ୟାସ, ଆଉ ନାଟିକା ମାଳା, ଦ ୟୁନିଭର୍ସାଲ ଟ୍ରୁଥ, ଜୀବନ ରହସ୍ୟ, ଆଉ ତାଙ୍କର ରହିଛି ପିଲାଙ୍କ ମଜାକ, ପିଲାଙ୍କ ଉପରେ କେତେ ଗୁଡାଏ ବହି ରହିଛି ତାଙ୍କର, ପାଠ୍ୟ ପୁସ୍ତକ ଠାରୁ ଆରମ୍ଭ କରିକିରି ପିଲାଙ୍କର ମୋରାଲ ଏଜୁକେସନ ଉପରେ ବହି ରହିଛି, ଜୀବନୀ ଅମୃତ ଝରଣା, ଆଉ
ଏସବୁ ମିଳିବ କୋଉଠି? ଆପଣଙ୍କ ଶୋଭନୀୟ ଶିକ୍ଷାଶ୍ରମରେ ନା ଆଉ କେଉଁ ଜାଗାରେ ଉପଲବ୍ଧ?
ଆମ ଅଫିସ ମାନଙ୍କରେ ସବୁ ମିଳେ।
ଆଜ୍ଞା। ତେଣୁ ସମୟ ହେଇ ଆସିଛି। ଗୁରୁମାଙ୍କୁ ମୋର ଶତକୋଟି ପ୍ରଣାମ। ଆପଣ ଆମର ଅନୁରୋଧ ରକ୍ଷା କରି ଆସିଲେ। ଆଉ ମୁଁ ଆମର ଯୋଉ ଶ୍ରୋତା ବନ୍ଧୁ ଯୋଉମାନେ ପ୍ରତିଭାଗୀ ସେମାନଙ୍କ ଅବଗତି ନିମନ୍ତେ ବି ଜଣେଇବି ଯେ ଉତ୍କୃଷ୍ଟ ସେବା ପାଇଁ ଗୁରୁମାଙ୍କୁ ଆମର ଓଡ଼ିଶାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଅନରିସ୍ କଜା ଡକ୍ଟରେଟ ମଧ୍ୟ ମିଳିଛି 2017 ମସିହାରେ, ଏବଂ ବିଭିନ୍ନ ସଂସ୍ଥା ତରଫରୁ ତାଙ୍କୁ ସମ୍ମାନ ଏସବୁ ମିଳିଛି। କିନ୍ତୁ ଜଣେ କର୍ମଯୋଗୀଙ୍କ ପାଇଁ ଏସବୁ ପ୍ରତିଷ୍ଠା ଆଉ ସମ୍ମାନ ତାଠାରୁ ବେଶୀ ମହତ୍ୱପୂର୍ଣ୍ଣ ହେଉଛି, ତାଠାରୁ ବେଶୀ ମହତ୍ୱପୂର୍ଣ୍ଣ ହେଉଛି ତାଙ୍କର କର୍ମମୟ ଜୀବନ, ଏବଂ ତାକୁ ଦେଖିକି ଆମେ ଯାହା ଶିଖିପାରିବା, ତାଙ୍କର ଚଳନ୍ତି ଜୀବନକୁ ଦେଖି ଆମେ ଯାହା ଶିଖିପାରିବା, ତାହା ହିଁ ସବୁଠାରୁ ଆମ ପାଇଁ ଉପାଦେୟ। ତେଣୁ ସେ ଆମର ଅନୁରୋଧ ରକ୍ଷା କରି ଆସିଲେ, ତ ବହୁତ ସୁନ୍ଦର ଅନୁଭବ ଆମ ସମସ୍ତଙ୍କୁ। ମୁଁ ଭାବୁଛି ଆମର ପ୍ରତ୍ୟେକ କର୍ମକର୍ତ୍ତା ଆଉ ପ୍ରତିଭାଗୀ ନିଶ୍ଚୟ ତାଙ୍କ ପାଇଁ ଏ ସମୟଟି ଶିକ୍ଷଣୀୟ ହେଇ ରହିବ। ଏହାର ରେକର୍ଡିଂ ମଧ୍ୟ ହେଇଛି। ବାସୁଦେବ ଭାଇଙ୍କୁ ବହୁତ ଧନ୍ୟବାଦ, ରେକର୍ଡିଂ କରିଛନ୍ତି। ଆମେ ୟୁଟ୍ୟୁବରେ ବି ଛାଡ଼ିବା ଏଡିଟ୍ କଲା ପରେ। ମୁଁ ଏବେ ମୋତେ ଯେଉଁ ନିର୍ଦ୍ଦେଶ ମିଳିଥିଲା ମାନନୀୟ ପ୍ରଦୀପ କୁମାର ଦାସଙ୍କ ତରଫରୁ, ଯିଏ ଜିଲ୍ଲାର ସମ୍ପାଦକ, ସେ ମୋତେ ଏଇ ନିର୍ଦ୍ଦେଶ ଦେଇଥିଲେ ଆପଣଙ୍କ ସାଙ୍ଗରେ ଆଳାପ କରିବା ପାଇଁ। ମୁଁ ଆପଣଙ୍କୁ ନମସ୍କାର କରୁଛି, ସମସ୍ତ ପ୍ରତିଭାଗୀମାନଙ୍କୁ ନମସ୍କାର କରୁଛି, ସମସ୍ତଙ୍କ ଠାରୁ ଏଇଠି ମୁଁ ବିରତି ନେଉଛି। ମୁଁ ପୁଣି ପ୍ରଦୀପ ଭାଇଙ୍କ ପାଖକୁ ଫେରି ଯାଉଛି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। ମାନନୀୟ ପ୍ରଦୀପ ଭାଇ।
ଧନ୍ୟବାଦ ଚିତ୍ତ ଭାଇ, ଧନ୍ୟବାଦ ଗୁରୁମା। ଆପଣଙ୍କର ଯେଉଁ ସାବଲୀଳ ଭାଷାରେ ଯେଉଁ ଆଜି ଉପସ୍ଥାପନ କଲେ, ମୁଁ ଭାବୁଛି ନିଶ୍ଚିତ ଏହାର ଏକ ପଜିଟିଭ ଇମ୍ପାକ୍ଟ ପଡ଼ିବ ଏବଂ ଏକ ସୁସ୍ଥ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରିବ। ସମୟର ବନ୍ଧା, ଆମେ ସମୟ ସହିତ ଆମେ ଚାଲିବାକୁ ପଡ଼ିବ। ସେଥିପାଇଁ ମୁଁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚାହୁଁଛି ଏବଂ ଶେଷ ଉପାନ୍ତରେ ନେବାକୁ ଚାହୁଁଛି ଆମର ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀ ଶ୍ରୀ ପଙ୍କଜ ଲୋଚନ ବେହେରା ଯିଏ ଅଛନ୍ତି ଆଜି ଉପସ୍ଥିତ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆଜି ଧନ୍ୟବାଦ ଭାଷଣର ପରିବେଷଣ କରିବେ। ପଙ୍କଜ ଭାଇ। Pankaj Lochan Behera, joint secretary.
Pankaj ଭାଇ ମ୍ୟୁଟରେ ଅଛନ୍ତି, ଅନମ୍ୟୁଟ କରନ୍ତୁ।
ପଙ୍କଜ ଭାଇ, ଆପଣଙ୍କୁ ଅନୁରୋଧ କରାହଉଛି ଟିକେ ଅନମ୍ୟୁଟ କରିକି କୁହନ୍ତୁ।
ଧନ୍ୟବାଦ ପ୍ରଦୀପ, ମୋତେ ସୁଯୋଗ ଦେଇଥିବାରୁ ମୁଁ ତମକୁ ମୋର ବନ୍ଧୁ ହିସାବରେ ବହୁତ ଧନ୍ୟବାଦ ଜଣାଉଛି। ପୂଜ୍ୟ ଗୁରୁମାଙ୍କୁ ମୋର ପ୍ରଣାମ। ମୁଁ ସମସ୍ତଙ୍କୁ ଯୋଉ ଶ୍ରୋତା ବନ୍ଧୁ ଥିଲେ ଏବଂ ହଁ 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 ହୁଁ ହୁଁ ଧନ୍ୟବାଦ ପ୍ରଦୀପ ଭାଇ ଏବଂ
ପଙ୍କଜ ଭାଇଙ୍କର ଆବାଜ ଠିକରେ ଶୁଭୁନି।
ଚିତ୍ତ ଭାଇ।
ପ୍ରଦୀପ ଭାଇ, ପଙ୍କଜ ଭାଇଙ୍କର ଆବାଜ କଟୁଛି, ତାଙ୍କର ନେଟୱାର୍କ ଇସ୍ୟୁ ରହୁଛି। ଆପଣ ଏ କାମ ସମାପନ କରି
ଠିକ ଅଛି ଚିତ୍ତ ଭାଇ, ଧନ୍ୟବାଦ ଗୁରୁମା।
ମୋର ପ୍ରଣାମ।
ନେଟୱାର୍କ ଇସ୍ୟୁ ଅଛି ପଙ୍କଜ ଭାଇ। ଆମେ ଶୁଣି ପାରୁନୁ, ଭଲ ଭାବରେ ଶୁଣି ପାରୁନୁ।
ପ୍ରଦୀପ ଭାଇ, ଆଗକୁ ନିଅନ୍ତୁ।
ଶୁଭ ସନ୍ଧ୍ୟା। ଆନ୍ତର୍ଜାତିକ
ହଁ, ଠିକ ଅଛି।
ଆଜି
ପ୍ରଦୀପ ଭାଇ, ଆଗକୁ ନିଅନ୍ତୁ।
ପଙ୍କଜ ଭାଇ, ଟିକେ ନିଜକୁ ମ୍ୟୁଟ କରିନେବେ କି? ଆଜିକାର ଏଇ ଅନ୍ତରଙ୍ଗ ଆଳାପରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ଏବଂ ଆଜିର ଅଭିଭାଷଣ ଦେଇଥିବା ଗୁରୁମାଙ୍କୁ ଆମର ଜିଲ୍ଲା ତରଫରୁ ସମସ୍ତଙ୍କୁ, ସମସ୍ତଙ୍କ ଜିଲ୍ଲାର ସମସ୍ତ ସଦସ୍ୟଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦଉଛୁ ଏବଂ ଚିତ୍ତ ଭାଇ, ଆପଣଙ୍କୁ ମଧ୍ୟ ଆମର ବହୁତ ଧନ୍ୟବାଦ। ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ତୁଲାଇଥିବାରୁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଏଇ ଧନ୍ୟବାଦକୁ ପରିବେଷଣ କରି ମୁଁ ଆଉ ଥରେ ଆମର ସଂକଳ୍ପ ଭାଇ, ଯେ ସଂକଳ୍ପ ଦୁବେ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଏଠିକାର ଶାନ୍ତି ପାଠ କରି ଆମର ସଭାକୁ ସାଙ୍ଗ କରିବା। ସଂକଳ୍ପ ଭାଇ, ପ୍ଲିଜ।
ମୁଁ ଶାନ୍ତି ପାଠ ପାଇଁ କିନ୍ତୁ ମୁଁ ଦୁର୍ଗା ମାଙ୍କର ଗୋଟେ ଶ୍ଲୋକରୁ ମୁଁ ମାନେ ସମାପ୍ତ କରିବାକୁ ଚାହିଁବି। या देवी सर्वभूतेषु ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ୟାକୁ ମୁଁ ଟ୍ରାନ୍ସଲେଟ ମୁଁ କହୁଛି। This means I bow down to the goddess who is omnipresent and take a form of power, splendor. I bow down to you with all my being. ଆପଣମାନଙ୍କୁ ଧନ୍ୟବାଦ।
ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିକାର ଇଏ ମିଟିଂକୁ ଆମେ ଏଇଠି ସାଙ୍ଗ କରୁଛେ।
ଗୁରୁମା, ପ୍ରଣାମ।
ଆଜ୍ଞା।